ନମସ୍କାର ବନ୍ଧୁଗଣ, ରାଜ୍ୟସ୍ତରୀୟ ପାଲା ମହୋତ୍ସବ 2026 ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଚ୍ଛା।
ସୁଦୂର ଦେବଗଡ଼ ଜିଲ୍ଲାରୁ ଛୁଟି ଆସିଥିବା ଗାୟିକା ସ୍ନେହଲତା ବେହେରାଙ୍କର ବାଦ୍ୟ ବିଚିତ୍ର।
ହଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ
ସାଧିକେ।
ଶରଣಂ ତ୍ର୍ୟମ୍ବକେ ଗୌରୀ। ନାରାୟଣୀ ନମସ୍ତେ।
ହାଉଲେ।
ହରି ବୋଲ ହୁଳାହୁଳି। ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଆଉ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଆଜି ପଡ଼ବା ଉଛୁଳି। ହରି ବୋଲ
ହୁଳାହୁଳି।
ପରିଷଦ ଆଜି
ପଡ଼ି ଉଛୁଳି।
ଡାକିଥିଲ ତୁମେ
ଆସିଥିଲୁ ଆମେ, ଡାକିଥିଲ ତୁମେ ଆସିଥିଲୁ ଆମେ।
ପଟିଆ ଗଟା ଯିବା
ଉଛୁଳି।
ତୁମର ପାଦେ
ପରୁଛେ ଅଳି। ହରି ବୋଲ ହୁଳାହୁଳି। ହରି ବୋଲ ହୁଳାହୁଳି।
ହରି ବୋଲ, ହରି ବୋଲ, ହରି ବୋଲ।
ଅଲେଖ ସ୍ୱାମୀ, ଅଲେଖ ସ୍ୱାମୀ, ସକାଳ ପାଇଲେ ଟୁନି ବ୍ୟାଙ୍କ ଛୁଆ ପୁଡ଼େ ଖାଇମି, ପୁଡ଼େ ଖାଇମି।
ବାବା ପିଇବା ଟହରି ଟହରି।
ତୋର ମା ଯିବା କୁମନା ଝାରି, ତୋର ବୁଆ ବସି ଶୁକଉଥିବା ଝୁରି, ନେଇଯିବୁ ପତ୍ରେ ଖାଇବୁ ଖୁରି ଖୁରି।
ଉଡ଼ି ଉଡ଼ି ଗଲା ଭାଲୁ।
ହେ ଭାଲୁ ଉଡ଼ବା କାଇଁ ବୋ?
ଏ ଭାଲୁ ନି ଉଡ଼େ ରେ।
କେନ୍ତା କିରି ହେଲିକପ୍ଟରରେ ବସେଇ ଦେଲେ ଭାଲୁ ନି ଉଡବା?
ହଁ, ତୋର ବୁଆର ହେଲିକପ୍ଟରରେ ବସେବୁ।
ହଁ।
ଓମ୍ ବିଶ୍ୱ ବ୍ୟାପକ ବିଶ୍ୱବନ୍ଦନୀୟ ବିଶ୍ୱ ସମ୍ରାଟ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଦେଖ। ଆଚ୍ଛା ଆଚ୍ଛା। ବୋଲା।
ଚିର ଚିନ୍ମୟ ଗୋପୀ ମନଚର ପଞ୍ଚାତ୍ମାଧାରୀ ପରମ ପୁରୁଷ ପ୍ରେମମୟ ଯୁଗବତାରଧାରୀ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକବାର ହରି
ଆଚ୍ଛା ଆଚ୍ଛା।
ହରି ହରି ବୋଲା।
ହରି ବୋଲ। ସର୍ବମଙ୍ଗଳମୟୀ ଅଭୟାଦାୟିନୀ ମହିଷାସୁରମର୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ ଝଙ୍କଡ଼ ପୁରବାସିନୀ ମା କନକ ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଲାଗିଯା, ଲାଗିଯା, ଜାଲ ଲାଗିଯା, ଜାଲ ଲାଗିଯା, ଲାଗିଯା।
ଚିର ଚିନ୍ମୟ ଗୋପୀ ମନଚର ପଞ୍ଚାତ୍ମାଧାରୀ ପରମ ପୁରୁଷ ପ୍ରେମମୟ ଯୁଗ ଅବତାରଧାରୀ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହୋଲି ଦେ ଦେ, ହୋଲି ଦେ ଦେ, ହୋଲି ଦେ ଦେ, ହୋଲି ଦେ, ହୋଲି ଦେ। ମା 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 ମା, ଆ ଆ ଆ ଆ ଆ।
ଉପସ୍ଥିତ ଆବାଲ୍ୟ ବୃଦ୍ଧ ବନିତା କଳା ପ୍ରେମୀ ସାହିତ୍ୟ ପ୍ରେମୀ ଦେଶ ପ୍ରେମୀ ମାତୃସ୍ଥାନୀୟ ମା ମାଉସୀ ମାନଙ୍କର ଉତ୍କଳ ଭାରତୀ ପାଲା ଗାୟିକା ସଂଘ ଆଜ୍ଞା ମାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳାକାର ସଂଘ ଆଜ୍ଞାଙ୍କର ପାଲା ଉଦ୍ୟୋକ୍ତା ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ମହାସଂଘ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଷ୍ଟ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଲଣ୍ଡନ ମୁଇଁ ଦେଖିଛେ,
ଏ ଲଣ୍ଠନ ଦେଖିଥିବୁ କହ।
ପ୍ୟାରିସ ମୁଇଁ ଦେଖିଛେ,
ଏ ଲଣ୍ଡନ ବେ କେନୁ ଦେଖଲୁ ରେ?
ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ।
କେସର ଚପକ ଚାପି ଦେ ବଞ୍ଜା।
ସବୁଠାନୁ ବ୍ୟୁଟିଫୁଲ, ସବୁଠାନୁ beautiful, I love my India. ସବୁଠାନୁ beautiful, I love my India.
ଆଇଲା
London ମୁଇଁ ଦେଖିଛେ,
London ମୁଇଁ ଦେଖିଛେ ପ୍ୟାରିସ, ଲଣ୍ଡନ ମୁଇଁ ଦେଖିଛେ ପ୍ୟାରିସ, ଦେଖିଛେ ରେ ଅଛି ସବୁଠାନୁ,
Australia. Beautiful, I love my India.
ସବୁଠାନୁ beautiful, I love my India.
I love India all the best.
India all the way, India all the way, India all the way.
India,
London ମୁଇଁ ଦେଖିଛେ ପ୍ୟାରିସ ମୁଇଁ ଦେଖି, ଲଣ୍ଡନ ମୁଇଁ ଦେଖିଛେ ପ୍ୟାରିସ, ଦେଖିଛେ ରେ ଅଷ୍ଟ୍ରେଲିଆ।
ମୁଇଁ ଦେଖି।
ସବୁଠାନୁ beautiful, I love my India. ସବୁଠାନୁ beauty, I love.
କାର ଗାଡ଼ି, କାର ଗାଡ଼ି, ବସ୍ ଗାଡ଼ି, ଆକାଇ ଗାଡ଼ି,
ଏ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତୟनं ଜଗଦାକାରଂ ତତଂ ତସ୍ମୈ ଶ୍ରୀ
ଗାଡ଼ି।
ଆକାଇ ଗାଡ଼ି, ଆକାଇ ଗାଡ଼ି।
ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ
ଏ
ଏ ଏ ପିଲେ, ଏ ହଟାଲି ରେ ହଟାଲି, କୁକୁର ଚଟାଲି।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅନ୍ଧକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିଧ୍ୟାନ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
ହଟବେ। ଏ ହେ ସ୍ୱାମୀ ପତନ ନେମି, ସ୍ୱାମୀ ପତନ ନେମି, ତୋର ମା ବୁଆ କାକର ମେ ମୋହନି ଲଗେଇ ଦେମି।
ଏ ହଟା ନୁହେଁ।
ଆଉ
ହେ ଶିବପତି ପାର୍ବତୀ ତ୍ରାହି ନମସ୍କାର।
ଏ ପିଲେ,
କାଁ ହେଲା ବୋ?
ଭୋଲେ ଶଙ୍କର ଜଟାମୁକୁଟ
ଏ ବାଲତଲା ତଲା ଫୁଟକି ବ୍ୟାଗ,
ସେ କହିଦେ,
ଶ୍ରୀକୃଷ୍ଣ ଯାଦେବୀ
ବାଲତଲା ତଲା ଫୁଟକି ବ୍ୟାଗ,
ସେ କହିଦେ।
ସର୍ବଭୂତେ ଶକ୍ତି ରୂପେଣ ସଂସ୍ଥିତା।
ପଇସା ଉପରେ ମାଇଝି ଡ୍ୟାଙ୍ଗ।
ନମ ଦେବ୍ୟେ ନମ ଦେବ୍ୟେ ନମ ଦେବ୍ୟେ ନମୋ ନମଃ।
ହେତବା। ଏ ହେ କୁଦି କୁଦି ଯାଉଥିଲି ଦେମି ବୋଲି ଚୁମା,
କାଳୀ କମଳା ପ୍ରସନ୍ନ କୀର୍ତି ରୂପା କଳାଢ୍ୟା
ବାହ ବାହ।
କୁଦି କୁଦି ଯାଉଥିଲି ଦେମି ବୋଲି ଚୁମା, ରଜ ରଜ ବର୍ଷା ହେଲା କେନ୍ତା ଲାଗି ଝୁମା।
ଇନ୍ଦେ ଖଡ୍ଗ କର୍ଣ୍ଣ କଚିତମୁଣ୍ଡମାଳା ଗୌରାଙ୍ଗୀ ଗୌରବର୍ଣ୍ଣ ଗଗନ
ଏ ଅର୍କ ଗଛର କର୍କ ଫଲ,
ସେ କହିଦେ,
ଗୀତ ଘଣ୍ଟା
ଅର୍କ ଗଛର କର୍କ ଫଲ,
ସେ କହିଦେ।
ପୂର୍ଣ୍ଣ ଧାମୀ କାଳୀ କରାଙ୍ଗେ
ପଇସା ଦେବି ଘାଟା ବଲ।
ଏ
କଜଳ ପୁଟ ଲୋଚନାରେ ସ୍ୱର୍ଣ୍ଣ ଯୁଗଳ ମୁକ୍ତାରେ ବୀଣା ପୁସ୍ତକ ରଞ୍ଜିତ ସେ ଭଗବତୀ ଦେବୀ ନମସ୍ତେ। ଅଇଲେ ସଚ ନିର୍ମଳ ବର୍ଣ୍ଣେ ବେଶ ମକର କୁଣ୍ଡଳ କର୍ଣ୍ଣେ ଗଦାଧର
ୟାର ଚାରା ରଙ୍ଗା ଫୁଲି, ୟାର ଚାରା ରଙ୍ଗା
ଅଇଲେ ସଚ ଶ୍ରୀ ହେ ଶିବପତି ପାର୍ବତୀ ପତି ତ୍ରାହି ନମସ୍କାର।
ନଣନ୍ଦ ଗାଲି ଦେଲେ
ଶାଶୁ ଗାଲି ଦେତେ ଦୁତି ମକର,
ଭୋଲେ ଶଙ୍କର ଜଟାମୁକୁଟ ଶ୍ରୀକୃଷ୍ଣ ଯାଦେବୀ ସର୍ବଭୂତେ ଶକ୍ତି ରୂପେଣ ସଂସ୍ଥିତା।
ଆମେ ଚକୁଟିତା ଜୁଆ ଢଙ୍ଗର,
ତୁମେ ଲଡ଼କି ବଡଙ୍ଗର।
ନମ।
ତୁମେ ଲଡ଼କ ଗଛ ବୁଢ଼ୀ। ବାହ।
ନ ଜାଣେ ମୁଁ ପିରତି କଲି।
ଆସ୍ତେ।
ଓଡ଼ିଶାର ଗୌରବ, ଓଡ଼ିଶାର ଐତିହ୍ୟ,
ହଁ। ହଁ ହଁ।
ଆଚ୍ଛା ଆଚ୍ଛା।
ଓଡ଼ିଶାର ପରମ୍ପରା
ହଁ
ପରମ୍ପରା।
ପଦିଏ ଓଡ଼ଶୀ ବୋଲିବା।
ବେ
ଓଡ଼ିଶୀ।
ସଖୀ
ସଖିଲୋ, ତମକୁ।
ଏବା କାହାକେ ସଖୀ କହୁଛୁ ରେ? ମତେ ଦେଖ, ମୋର ଫେରେମ କେ ଦେଖ, ମୋର ଆଣ୍ଟିନା କେ ଦେଖ ଦେଖବାର ବା।
ଦେଖୁଛେ। ଦେଖୁଛେ।
ହଁ, କାଇ ଖେଲି କହ ତ?
ଯମୁନାକୁ ସ୍ନାନ କରିବାକୁ ଯିବା।
ଗାଧି ଯିବା?
ହଁ।
ଠିକ ଅଛି, ସଙ୍ଗେ ସଙ୍ଗେ ରେଡି ହେଇଯାଅ, ଚାଲ।
ହଉ, ବାହାରି ପଡ।
ପ୍ରାଣ ସଜନୀ ରେ,
ୱାହ ୱାହ ୱାହ, ମୁଁ ରେଡି ହେବି ହଉଛେ ରେ।
ନ ଜାଣେ ମୁଁ ପିରତି କଲି।
ଚିକ୍ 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 ଚିକ୍।
ଏ ସଖୀ, ସତରେ ମୁଁ ଯିବି କିଲୋ?
ହଁ ରେ।
ହ୍ୟାଲୋ।
ମୁଁ ଆଣ୍ଟିନା ଦେବି କୁଆଡେ?
ଛାତ ଉପରେ।
ଠିକ ଅଛି, ଦଉଛି।
ଭଲ କରୁଛ, ଭଲ ଲାଗୁଛେ।
ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳ ପ୍ରଦାନ ଅନୁଲାମ ବେଲମ୍ୟମ ସଦା ରଖନ୍ତୁ ସର୍ବଦା।
ସର୍ବଦା
ଆଜ୍ଞା ନାରାୟଣ ସର୍ବସ୍ମିଙ୍ଗାଇ ମଙ୍ଗଳ କରନ୍ତୁ, ଚଲାପଥରେ କୁସୁମିତ କରନ୍ତୁ, ବିଶେଷ ବର୍ଷ ପରମାୟ ଦିଅନ୍ତୁ। ନାନୀଙ୍କୁ ଏଇ ସଂଘର କଳାକାର ଉତ୍କଳ ଭାରତୀ ପାଲା ଗାୟିକା କଳାକାର ସଂଘଙ୍କର ଆମର ସମସ୍ତଙ୍କର ମଙ୍ଗଳ ବିଷ୍ଟ କରନ୍ତୁ।
ସମସ୍ତ ସଂଘର।
ନାରାୟଣ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ଆନନ୍ଦେ କବା।
ହରି ବୋଲ। ପ୍ରାଣ ସଜନୀ ରେ, ନ ଜାଣେ ମୁଁ ପିରତି କଲି।
ଏ ମାରେ
ପ୍ରାଣ ସଜନୀ ରେ,
ନ ଜାଣି ମୁଁ ପୀରତି କଲି, ପ୍ରାଣ ସଜନୀ ରେ, ନ ଜାଣି ମୁଁ ପୀରତି କଲି।
ପ୍ରାଣ ସଜନୀ ରେ, ନ ଜାଣେ
ହେଉଥାଇ ସଜ,
ନୀତି ହେଉଥାଇ ସଜ,
ନୀତି ହେଉଥାଇ ସଜ,
ଫୁକି ଦେଇ ମୁରଲି ନ ଜାଣି
ମୁଁ ପିରତି କଲି।
ପ୍ରାଣ ସଜନୀ ରେ,
ନ ଜାଣି ମୁଁ ପିରତି କଲି।
ହେଉ ପାରିବା ରାତି ମୋ ସାଥେ କଲେ ପିରତି, ହେଉ
ବାଜିବା ରାତି ମୋ ସାଥେ କଲେ ପିରତି।
ହେଉ ପାରିବା ରାତି ମୋ ସାଥେ କଲେ ପିରତି, ହେଉ
ବାଜିବା ରାତି ମୋ ସାଥେ କଲେ ପିରତି।
ହେ ଜାଣି ନଥିଲି ତାରିତି ଗୋ,
ଜାଣି ନଥିଲି ତାରିତି,
ଜାଣି ନଥିଲି ତାରିତି ଗୋ,
ଜାଣି ନଥିଲି ତାରିତି।
ଏଥର ମୁଁ ଜାଣିଲି,
ନ ଜାଣି ମୁଁ ପିରତି କଲି।
ପ୍ରାଣ ସଜନୀ,
ନ ଜାଣି ମୁଁ ପିରତି କଲି।
ପ୍ରାଣ ସଜନୀ ରେ, ନ ଜାଣି ମୁଁ ପିରତି କଲି। ପ୍ରାଣ ସଜନୀ ରେ,
ନ ଜାଣି ମୁଁ ପିରତି କଲି।
ପ୍ରାଣ ସଜନୀ ରେ, ନ ଜାଣି ମୁଁ ପିରତି କଲି।
I love you.
ପିଲେ ବ୍ରାହ୍ମେ ତୋ ଭାରତୀ ଭାଷା ଗ୍ରୀବାକ୍ପାଣେ ସରସ୍ୱତୀ ଶ୍ଵେତ ପଦ୍ମାସନୀ ଦେବୀ ତଥା ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ଏ ମା ନମସ୍ତୁତେ।
ଏ ବାବୁରି।
ହଁ।
ବସ୍।
କାଁଜେ ମତେ ମତେ ବାଉରି ନି ବୋଲବ ଗୋ।
ହ୍ୟାଲୋ ଏ ବାବୁରି। ଆଉ ତୋ ନାଁ କଣ କହିଲୁ?
ମୋ ନା ସେପାରେଟ ଅଛେ।
କଣ ଅଛି?
ମୋ ନା ପାନ, ଯିଏ ଦେଖବା ସିଏ କରବା ମନ।
ଏ
ଏ ପାନ।
ଖାଇବ କନ୍ଦା ବଦଲି ଗଲା, ମୋ ନା ପାନ ନି ଗୋ।
ଆଉ?
ମୋ ନା ହେଲା ରୀନା।
ଏ ରୀନା।
ଖାଇବ କନ୍ଦା ବଦଲି ଗଲା ରେ, ମୋ ନା ରୀନା ନି ରେ।
ଆଉ କାଇଁ ନାଲୋ?
ଆଉ ଗୋଟେ ନା ବଦଲି ଗଲା।
ଆଉ?
ମୋର ନା ହେଲା, ମୋର ନା ହେଲା, ମୋର ନା ହେଲା କାନ୍ଦରି।
ଏ ତୋର ନା କାଁ ଯେ କାନ୍ଦରି ହେଲା କହ ତ?
ମୋର ନା କାଁଜେ କାନ୍ଦରି ହେଲା, ମୋର ମା ମତେ କହିଛି।
ହଁ, କହ ତ।
ହରେ।
କହ।
କାହିଁକି?
କାଁ ଯେ କାନ୍ଦରି ହେଲା?
ଶୁନ ତ।
ହଁ।
କଣ?
ତ।
ଯେତେବେଳେ ମୋର ମା ମତେ ଜନ୍ମ ନ କଲା।
ଏହେ ଜନ୍ମ କଲା କହ।
କା ବୋଇଲୁ?
ଜନ୍ମ ଗ୍ରହଣ।
ହଁ, ମୋର ମା ଯେତେବେଳେ ତୁଇ କହିଲୁଟା କଲା।
ଜନ୍ମ କଲା।
ହରେ, ମୋର ମା ଯେତେବେଳେ ମତେ ଗଦେଇ ଦେଲା ଯା।
ହଁ, ହେଲା।
ଆରେ ସେମିତି ନୁହେଁ, ପ୍ରସବ କଲା କହୁନୁ।
ହଁ, ମୋର ମାର କ୍ଷୀର ନି ବାହାରଲା ଗୋ।
ହଁ।
ହଁ, ହେତିର୍ ଲାଗି ମୁଇଁ ଭୁକେ ରେ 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 କାନ୍ଦୁଥିଲି, ହେତିର୍ ଲାଗି ମୋର ମା ମତେ ନା ଦେଇଛେ କାନ୍ଦରି।
ଏ କାନ୍ଦରି।
ଏ କାନ୍ଦରି।
ଖାଇବ କଥା ବଦଲି ଗଲା ରେ, ମୋର ନା କାନ୍ଦରି ନି ରେ।
ଆଉ?
କେତେ ବଦଲୁଛେ?
ମୋର ନା ହେଲା ମିସ୍ ଅଣ୍ଟିନା।
ଏ ବୁଆ ଗୋ, ତୋର କେତେଟା ଚ୍ୟାନେଲ ଲୋ?
ଦୁଇଟା ଚ୍ୟାନେଲ ରେ।
କାଇଁ କାଇଁ?
ଗୋଟେ ହେଲା DD1, ଗୋଟେ ହେଲା DD2, ଗୋଟେ ହେଲା ଗୋଲ ବାଲା, ଗୋଟେ ହେଲା ଲମ୍ବା ବାଲା।
ଆଚ୍ଛା।
ବୋଲେ DD1 ରେ କଣ ଦିଏ?
DD1 ରେ ଡମ୍ବରୁଧର, DD2 ରେ ଡିଲେସର। ହାତ ହାତ ହେ ମୋର ବର, ଆସ ସେମି ଘରକେ ଯିମା।
ଏ କିଏ ତୋର ସ୍ୱାମୀ ଲୋ ବାବୁରି?
ହାତ ହାତ ହାତ।
ହ୍ୟାଲୋ ଏ ନୀରବତା ରକ୍ଷା କରି ତୋ ଡ୍ରେସ ଖୋଲି ଦେଇ ତୁ ଶୀଘ୍ର ତୋ ଜାଗାରେ ବସିଯା।
ବସ।
ଠିକ ଅଛି, ଖୋଲୁଛେ।
ଶୀଘ୍ର ଖୋଲ। ଖୋଲି ସାରିଲୁ?
ହଁ।
ଏଁ?
ଖୋଲୁଛେ।
ହଉ, ରଖିଦେ।
ଖୋଲୁଛେ।
ଏଇ ସେଟା ଡ୍ରେସ ଖୋଲିବା ପାଇଁ ମୁଁ କହୁନି।
ଆଚ୍ଛା।
ସଂସିଦ ପ୍ରବନ୍ଧ ଲେଖକ ଭାରତ ପ୍ରାଚୀନ ବର୍ଷକୁ ଆଲୋକପାତ କରିଛି।
ଶିକ୍ଷା ହେଲା ଜଗତର ଉନ୍ନତିର ମାନଦଣ୍ଡ।
ଆଚ୍ଛା ଆଚ୍ଛା।
ହଁ।
ଶିକ୍ଷା ଏବଂ ସଂସ୍କୃତି ଭିତରେ ହେଲା ଆଜ୍ଞା ନିର୍ଭରଶୀଳ।
ହଁ।
ଏ ଦେଶର ଶିକ୍ଷା ଯଦି ପ୍ରସାରିତ,
ଆଚ୍ଛା।
ହଁ।
ସେଇ ଦେଶର ଶିକ୍ଷା ସେ ପରିଣାମରେ ପରିଣତ।
ଏଇ
ଯମୁନା ଯିବାକୁ ମତେ
DJ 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 DJ
ଚିକ୍ ଚିକ୍।
ଏ
Pintu.
ହୋଇଛି ମନା।
ବାह।
ଯମୁନା ଯିବାକୁ ମତେ ହୋଇଛି ମନା।
ସେଟା ଆନବ।
Yamuna
Yamuna ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
Yamuna
କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି। ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ।
ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି।
ଆଜିର ଶୁଭ୍ର ଶରତର ସଜ ସଫାଳିର ଅଞ୍ଜଳି ଭରା ଏକ ଘୁମନ୍ତ ଅବସର ମଧ୍ୟରେ ଉପସ୍ଥିତ ଥିବା
ବେଶ। ଆଚ୍ଛା ଆଚ୍ଛା।
ହଁ।
ସାହିତ୍ୟବିତ୍, ପ୍ରଜ୍ଞାବିତ୍,
ହଁ।
ବିତ୍ ବିତ୍ ବିତ୍
କଳାବିତ୍, ତତ୍ତ୍ୱବିତ୍, ଆତ୍ମବିତ୍
ଆଚ୍ଛା ଆଚ୍ଛା।
ବିତ୍
ଭଲେ
ତଥା ଏ ମୋର ବିଜ୍ଞାନ ଯୁଗର ବିଜ୍ଞାନ ଜିଜ୍ଞାସୁ।
କଲା କାହ୍ନୁ ବଂଶୀ ଧାରୀ ମୋର ନୀଳ ରତନ।
ଚିକ୍ ଚିକ୍।
ତୋର ଚିକ୍କା ଫିକ୍ ଧନ ମୋର ନୀଳ ରତନ। ତୋର ବିନେ ଧନ ମାଲି ମୋର
ୟା ୟେସ୍।
ନାଇଁ ବୁଝେ ମନା
ନାଇଁ ତୋର
ତୋର ବିନା ଧନ ମାଲି ମୋ ନାଇଁ ବୁଝେ ମନ। କଲା କାନ ବାଇ
କଲା ଧାରୀ ମୋର ନୀଳ ରତନ।
ଧନ ମୋର ନୀଳ ରତନ, ତୋର ବିନା ଧନ ମାଲି ମୋ ନାଇଁ ବୁଝେ ମନ, ତୋର ବିନା ଧନ ମାଲି ମନ।
ନାଇଁ ବୁଝେ ମନ। ଝୁରୁଛେ ଯମୁନା କୂଳ,
ଝୁରୁଛେ କଦମ୍ବ ମୂଲ, ଝୁରୁଛେ ଯମୁନା, ଝୁରୁଛେ କଦମ୍ବ ମୂଲ।
କୂଳ।
ତୋର ବିନା ଛିନା ଲାଗେ, ତୋର ବିନା ଛିନା ଲାଗେ
ଏ କୁଞ୍ଜ ବନ
ତୋର ବିନା ଧନ ମାଲି ମନ,
ନାଇଁ ବୁଝେ ମନ,
ତୋର ବିନା ଧନ ମାଲି ମନାଇ ବୁଝେ।
ମନ।
ଗଣେଶ ବାବା କି, ଗଣେଶ ବାବା କି, କାର୍ତ୍ତିକ ବାବା କି, ଶିବ ବାବା କି, ଶ୍ରୀ ଜଗନ୍ନାଥ ବାବା କି, ମା କଳାକାର ପରିଷଦ କି, ମା ବାବା ପାର୍ବତୀ କି।
ଜୟ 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 ଜୟ। ଏ
ଏ ବାବା ନୁହେଁ ବୋ।
ଏବେ ଏତେ ବଡ ସ୍ଲୋଗାନ କାହିଁକି ଦଉଛୁ?
ଆଜ୍ଞା,
ଏ ସ୍ଲୋଗାନ ଗୁଡିକ କାହିଁକି ଦଉଛୁ?
ଯେ ବାବା
ଆଜି ରାଜ୍ୟସ୍ତରୀୟ ପାଲା ମହୋତ୍ସବ ଉପଲକ୍ଷେ।
ହଁ, ମହୋତ୍ସବ ଉପଲକ୍ଷେ।
ଆଜ୍ଞା
ଯେ ଗୁରୁ ସବୁ ତ ହେଲା ବାବା ପାର୍ବତୀ ବୋଇଲା ଯେ
ଆଚ୍ଛା, ପାର୍ବତୀଙ୍କୁ କାହିଁକି ମାତା ବୋଲି ତୁମେ ଗ୍ରହଣ କଲ?
ବାବା।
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 ପାର୍ବତୀ ଆଉ ଶିବଙ୍କର ଯୁଗଳ ମୂର୍ତ୍ତି ଦେଖିଛ?
ଆଚ୍ଛା।
ହଁ।
ଦେଖିଛୁ।
ତାଙ୍କର ଫଟୋ ଦେଖିଛ?
ଏଇ ଫଟୋ।
ଫଟୋ କରେ ଫଟୋ।
ଓ ମାଇ ଗଡ, ଫଟୋ। ସେ ହଉଛନ୍ତି ଅର୍ଦ୍ଧେକ ପାର୍ବତୀ, ଅର୍ଦ୍ଧେକ ଶିବ।
ଆଚ୍ଛା, ଶିବ।
ଆଜି ଜଷ୍ଟ ଲାଇକ୍ ବର୍ତ୍ତମାନ 2026 ମସିହାରେ ଯାହା ପାଳନ କରାହଉଛି, ଯାହା ଆମେ ଶୁଣିଛୁ ଯେ ଗୋଟାଏ ହେଲା ଶ୍ରୀ ଜଗନ୍ନାଥ ପାଲା କଳା ମହାସଂଘ ଆଉ ଆଦ୍ୟାଶକ୍ତି ମା ଉତ୍କଳ ଭାରତୀ
ଉତ୍କଳ। ଠିକ ଅଛି।
ଯୁଗଳ ମୂର୍ତ୍ତି।
ହଁ,
ଇନକେସ୍ ଯଦି ଜଗନ୍ନାଥ ବାଲା ନ ଆସିଲେ, ଆଦ୍ୟାଶକ୍ତି ମା ଉତ୍କଳ ଭାରତୀ
ହଁ।
ପାଲା।
ଥିଲେ।
ଆସିଛ।
ପାଲା ପରିଷଦ ଦାୟିତ୍ୱ ତୁଲେଇବେ।
ହଁ। ହଁ।
ହଁ।
ସେହିପରି ଯଦି ବୋଲବମ ସମୟରେ
ହଁ।
ହଁ।
ଶିବ ଜାଗ୍ରତ ହୋଇ ରାତି ସାରା ରହିଛନ୍ତି, ଭକ୍ତ ଲମ୍ବା ଲାଇନ ମାରି,
ଏ ଭକ୍ତ
ତ।
ଭକ୍ତ ବୃନ୍ଦ ବା ଭକ୍ତ ମାନେ।
ଭକ୍ତରେ।
ହଁ, ଲାଇନ ମାରି ବାନ୍ଧିଥାନ୍ତି।
ହଁ,
ହଁ।
ଇନକେସ୍ ଯଦି ଶିବ ବାବା କେ ଲାଟ୍ରିନ୍,
ଚୁପ୍ ଏ ଅଭଦ୍ର।
ସେଇ ସମୟରେ ପାର୍ବତୀ ସାଙ୍ଗେ ସାଙ୍ଗେ ବାବା ରୂପ ଧାରଣ କରନ୍ତି।
ହଇରେ।
ଆରେ ସେମିତିକା ନୁହେଁ।
ଆଜ୍ଞା କ୍ଷମା କରିବେ, ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଟିକେ ତ୍ରୁଟି ରହିପାରେ।
ହଁ।
ହଉ ବସ।
ଆଜ୍ଞା।
ଲକ୍ଷ୍ୟ ରଖନ୍ତୁ, ମୋର ପ୍ରଗତିଶୀଳ ଜଗତର,
ହଁ।
ବେଶ।
ମୋର ସ୍ୱାଧୀନ ପ୍ରାପ୍ତି ଜଗତର
ହଁ।
ହଁ।
ଆଗନ୍ତୁକ ସୁଧୀ ଦର୍ଶକ ସମାଜ
ହଁ।
ସମାଜ।
ତଥା ମୋର ଦର୍ଶନ ବିଳାସିନୀ
ବେଶ,
ହଁ।
ସ୍ୱାଧୀ ପରାକାଷ୍ଠା ମୋର ପ୍ରେମମୟୀ ବାତ୍ସଲ୍ୟମୟୀ ଶକ୍ତିମୟୀ ମୋର ସନ୍ତାନ ବତ୍ସଳା ମୋର ସୀମନ୍ତିନୀ ମା ମାନେ,
ଆଚ୍ଛା ଆଚ୍ଛା, ଆହା, ବେଶ, ହଁ, ବେଶ,
ବେଶ।
ମୋର ସ୍ନେହର ଭଉଣୀ ମାନେ, ଉଚ୍ଚ ଶିକ୍ଷିତ ବଡ ଭାଇ ମାନେ, ସମବାଦୀ ଯୁବ ସମାଜ,
ହଁ ହଁ ହଁ,
ବେଶ।
ଯାହାର ଶ୍ରମଦାନରେ, ସମୟ ଦାନରେ,
ହଁ।
ଆଚ୍ଛା ଆଚ୍ଛା,
ନାନରେ।
ଅର୍ଥ ଦାନରେ
ହଁ ହଁ
ହଁ।
ଆଜି ଏ ଅନୁଷ୍ଠାନଟି ଆଜ୍ଞା ନିୟନ୍ତ୍ରିତ।
ବେଶ।
ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ, ଉତ୍କଳ ଭାରତୀ ପାଲା ଗାୟିକା ଓ ପାଲା କଳାକାର ପରିଷଦ ବୃନ୍ଦଙ୍କର
ହଁ, ପରିଷଦ,
ବେଶ।
ଅକୃତକର୍ତ୍ତା
ଆହା,
ହଁ।
ଅମୃତମନ୍ତା
ହଁ।
ଆଚ୍ଛା ଆଚ୍ଛା,
ଅଶରଣ ଶରଣ
ଶରଣମ।
ହଁ ହଁ ହଁ,
ପଦ୍ମ ପଳାସନ
ପଳାସଲୋଚନ।
ବେଶ,
ଚିର ଚିନ୍ମୟ ସୁନ୍ଦର ଅନ୍ତର୍ଯାମୀ ମହାପ୍ରଭୁ ଆଜି
ହଁ।
ହଁ।
ଆସ୍ଥାନ ଉପରେ ବିରାଜମାନ କରିଛନ୍ତି।
ବେଶ।
ବାବୁରେ,
ହଁ।
ଆହା,
ନର ନାରାୟଣଙ୍କର ମୁଖମଣ୍ଡଳକୁ ପବିତ୍ର କରିସାରିବା ପରେ
ଆଚ୍ଛା ଆଚ୍ଛା,
ପରେ।
ଏ ପାପ ନେତ୍ର ପବିତ୍ର ହୋଇଯାଇଛି।
ବେଶ।
ମହାପୁରୁଷ ମାନେ ଯେଉଁ ପ୍ରଥାକୁ ଆଜ୍ଞା ଅବଲମ୍ବନ କରି ଯାଇଛନ୍ତି,
ହଁ, ଆଚ୍ଛା ଆଚ୍ଛା,
ହଁ।
ଆମକୁ ମଧ୍ୟ ସେଇ ବାଟର ବାଟ ହେବାକୁ ପଡିବ ରେ। ସର୍ବପ୍ରଥମରେ ମାଙ୍କୁ ଭଜିଲେ ବାପାଙ୍କୁ ପାଇ, ତେଣୁ ସେ ପୁତ୍ର ଅଜାମର ହୋଇ।
ହଁ। ବାପ ନାହିଁ ଯାହାର ମା, ବାପ ନାହିଁ ଯାହାର ଗାଁ ନାହିଁ ତାହାର, ମା ନାହିଁ ଯାହାର ଗାଁ ନାହିଁ ତାହାର। ମା ଗୋ,
ଓ
ତମେ ମୋର ମା।
ମାଉସୀ ମାରେ।
ହେଲେ ଶକ୍ତି ବିନା ମହେଶାନୀ ସୁସବ ରୂପକା।
ମତେ
ରୁହ ବାବୁ ମାନେ, ହେଲା କଣ ବାବୁ ମାନେ?
ବେଶ,
କଣ?
ଲକ୍ଷ୍ୟ ରଖନ୍ତୁ, ମୋର ପ୍ରଗତିଶୀଳ ଜଗତର ମୋର ସ୍ୱାଧୀନ ପ୍ରାପ୍ତି ଆଗନ୍ତୁକ ସୁଧୀ ଦର୍ଶକ ସମାଜ,
ଆଚ୍ଛା ଆଚ୍ଛା, ହଁ, ଆହା,
ହଁ।
ବେଶ।
ଆମେ ଆଜି ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ
ଆଚ୍ଛା ଆଚ୍ଛା,
ହଁ।
ପାଲା ପରିବେଷଣ କରିବାକୁ ଆସିଛନ୍ତି।
ଆଜ୍ଞା।
ସେଇ ଦେବଦେବ ମହାଦେବଙ୍କ ବିଷୟରେ କିଛି ଆଲୋଚନା କରିବା।
ହଁ।
ଶକ୍ତି ବିନା ମହେଶାନୀ ସଦାସୁ ସବରୂପକଂ ଶକ୍ତି ସଂଯୋଗ ମାତ୍ରେଣ ଶିବ ସର୍ବକାମଦା।
ହଁ। କାମଦା।
ଆଜ୍ଞା ମୋର ଦେବଦେବ ମହାଦେବଙ୍କୁ ସମସ୍ତେ ଆଜ୍ଞା ସଦାଶିବ ବୋଲି କହନ୍ତି।
ହଁ,
ବେଶ।
ସି ଏବଂ ବ ଏ ଅକ୍ଷର ଦୁଇଟି ମିଶେଇଲେ ଆଜ୍ଞା ଶିବ।
ହଁ। ଶିବ।
ଶିବ।
ଆଜ୍ଞା ଆମର ତାଲବେଶରେ ଯେଉଁ କି ଆଜ୍ଞା ହର୍ଷଇକାର ମାତ୍ରା ଆଜ୍ଞା ଦିଆଯାଇଥାଏ,
ହଁ,
ଏ।
ଏ ହର୍ଷଇକାର ମାତ୍ରାଟିକୁ ଯଦି ଆଜ୍ଞା ବାହାର କରିଦେବା,
ଆଚ୍ଛା ଆଚ୍ଛା,
ହଁ।
ଅକ୍ଷର ଦୁଇଟି ଶିବ ବଦଳରେ ଆଜ୍ଞା ଶବ ହୁଏ। ସେଇ ସମୟରେ ଆଜ୍ଞା ହର୍ଷଇକାର ମାତ୍ରାଟି ଶକ୍ତି ରୂପରେ କାର୍ଯ୍ୟ କରେ।
ହଁ,
ତେଣୁ ମାଙ୍କୁ ବୋଇଲେ ବାପାଙ୍କୁ ପାଇ, ତେଣୁ ସେ ପୁତ୍ର
ହଁ।
ଅଜାମ୍ବର ହୋଇ,
ଜାମର।
ହଇ।
ହଇ।
ମାଙ୍କୁ ଆରାଧନା କରି ଆମର
ଆହା,
କରି।
ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା।
ଆଚ୍ଛା ଆଚ୍ଛା,
ଆଜ୍ଞା।
ବେଶ।
ମାଗୋ,
ଲାଗିଲା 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 ଲାଗିଲା, ସେଣ୍ଟର ଲାଗିଲା, ଦେବଗଡ଼
ଧାରିଣୀ ମାଗୋ।
ଝଙ୍କଡ଼ ବାସିନୀ
ଶାରଳେ ମାଗୋ, ଝଙ୍କଡ଼ ବାସିନୀ ଶାରଳେ ମାଗୋ, ନାଲି ଦଣ୍ଡ ମାଳ ଧାରିଣୀ ମାଗୋ, ଝଙ୍କଡ଼ ବାସିନୀ ଶାରଳେ ମାଗୋ, ଝଙ୍କଡ଼ ବାସିନୀ ଶାରଳେ।
ତୋ ଦୟା ସଳିଲେ ମହାରାଣ ଜେନେ,
ତୋ ଦୟା ସଳିଲେ ମହାରାଣ ଜେନେ,
ତୋ ଦୟା ସଳିଲେ ମହାରାଣ ଜେନେ,
ତୋ ଦୟା ସଳିଲେ ମହାରାଣ ଜେନେ।
ଲିଭାଏ କୂଳ
ସେ କୂଳ ମାଗୋ, ଲିଭାଏ କୂଳ ସେ କୂଳ ମାଗୋ, ଲିଭାଏ କୂଳ ସେ କୂଳ।
ନାଲି ଦଣ୍ଡ ମାଳ
ଧାରିଣୀ ମାଗୋ, ଝଙ୍କଡ଼ ବାସିନୀ ଶାରଳେ ମାଗୋ, ଝଙ୍କଡ଼ ବାସିନୀ ଶାରଳେ।
ତରିରେ ବସାଏ ପାରି କର ମାଗୋ,
ତରିରେ ବସାଇ ପାରି କର ମାଗୋ,
ତରିରେ ବସାଏ ପାରି କର ମାଗୋ,
ତରିରେ ବସାଇ ପାରି କର ମାଗୋ।
ମାଗୋ ତ୍ରିଲୋଚୟା ନନ୍ଦିନୀ
ହେ ମାଗୋ, ମାଗୋ ତ୍ରିଲୋଚୟା ନନ୍ଦିନୀ ମାଗୋ, ମାଗୋ ତ୍ରିଲୋଚୟା ନନ୍ଦିନୀ ମାଗୋ,
ନାଲି ଦଣ୍ଡ ମାଳ ଧାରିଣୀ
ମାଗୋ, ଝଙ୍କଡ଼ ବାସିନୀ ଶାରଳେ ମାଗୋ, ଝଙ୍କଡ଼ ବାସିନୀ ଶାରଳେ।
ଝଙ୍କଡ଼େ ଶାରଳା କାକଟେ ମଙ୍ଗଳା,
ଝଙ୍କଡ଼େ ଶାରଳା କାକଟେ ମଙ୍ଗଳା,
ଝଙ୍କଡ଼େ ଶାରଳା କାକଟେ ମଙ୍ଗଳା,
ଝଙ୍କଡ଼େ ଶାରଳା କାକଟେ ମଙ୍ଗଳା। ଭଦ୍ରକରେ ଭଦ୍ରକାଳୀ ମା ମାଗୋ, ଭଦ୍ରକରେ ଭଦ୍ରକାଳୀ ମା ମାଗୋ,
ଭଦ୍ରକରେ ଭଦ୍ରକାଳୀ ମା। ନାଲି ଦଣ୍ଡ ମାଳ
ମାଗୋ, ଝଙ୍କଡ଼ ବାସିନୀ ଶାରଳେ ମାଗୋ, ଝଙ୍କଡ଼ ବାସିନୀ ଶାରଳେ।
ଯାଜପୁରେ ମାଲୋ ନାମ ବିରଜାଏ,
ଯାଜପୁରେ ମାଗୋ ନାମ ବିରଜାଏ,
ଯାଜପୁରେ ମାଲୋ ନାମ ବିରଜାଏ,
ଯାଜପୁରେ ମାଗୋ ନାମ ବିରଜାଏ।
କେନ୍ଦୁଝର
ରେ ମା ତାରିଣୀ ମାଗୋ, କେନ୍ଦୁଝରରେ ମା ତାରିଣୀ ମାଗୋ, କେନ୍ଦୁଝରରେ ମା ତାରିଣୀ।
ନାଲି ଦଣ୍ଡ ମାଳ
ହେ ମାଗୋ, ଝଙ୍କଡ଼ ବାସିନୀ
ଶାରଳେ ମାଗୋ, ଝଙ୍କଡ଼ ବାସି।
ହୁସିଆର।
ଆମର ଦେବଗଡ଼ିଆ ଛୁଙ୍କର ଧନ। ହଁ।
ଖିଲେ ଯଦି ବିଷ୍ଣୁ ପଦେ ଭକ୍ତି ଚିନ୍ତା ପଦ ପଙ୍କଜେ ମେ ଦୁର୍ଗମେ ବ୍ୟାପେ କା ଚିନ୍ତା ମୋର।
ଖାଇକି ଯିବୁ ଥିଲେ ତ, ନହେଲେ ଭୁକେ ମରବୁ।
ଲକ୍ଷ୍ୟ ଦେ ମୋର ପ୍ରଗତିଶୀଳ ଜଗତର, ମୋର ସ୍ୱାଧୀନ ପ୍ରାପ୍ତି ଜଗତର ଆଗନ୍ତୁକ ସୁଧୀ ଦର୍ଶକ ସମାଜ ତଥା ମୋର ଦର୍ଶନ ବିଳାସିନୀ ସ୍ୱାଧୀ ପରାକାଷ୍ଠା ମୋର ପ୍ରେମମୟୀ ବାତ୍ସଲ୍ୟମୟୀ ଶକ୍ତିମୟୀ ମୋର ସନ୍ତାନ ବତ୍ସଳା ମୋର ସୀମନ୍ତିନୀ ମା ମାନେ।
ସମାଜ। ମା।
ଚେତା ପୁରୁଷ ଚେତା ମନକୁ ଆଜ୍ଞା ବୁଝେଇ ଦେଇ କହିଲା ଏ ମୋହମାୟା ସଂସାରରେ ଆଜ୍ଞା ଜନ୍ମ ଗ୍ରହଣ କଲା ମାତ୍ରକେ ଭଗବାନ କୃଷ୍ଣଙ୍କର ଯଦି ଆମେ ନାମ ନବା, ଏ ମୋହମାୟା ସଂସାର ମୁକ୍ତି ପାଇବା।
ହଁ। ହଁ। ହଁ।
ତେଣୁ କରି ଗୋଟିଏ ପଦ ଆସିବ। ଏ ମାନସରେ ମାନସରେ
ମାନସରେ
ମୋ କଥାକୁ ଥରେ
ମୋ କଥାକୁ ଥରେ ଏ ମାନସ, ମୋ କଥାକୁ ଥରେ
ସଂସାର ସାଗରୁ ହେବୁ ଯେବେ ପାରି,
ହେବୁ ଯେବେ ପାରି, ସଂସାର ସାଗରୁ ହେବୁ ଯେବେ ପାରି ରେ,
ହେବୁ ଯେବେ ପାରି,
ଏକମାତ୍ର ବିଭୁ ପଦରେ ମାନସ, ମୋ କଥାକୁ ଥରେ ହେ
ମୋ କଥାକୁ ଥରେ ହେ
ଛାଡ଼ିଦେବେ।
ତେଣୁ କରି ଆଜ୍ଞା ଆମର ମନ ହେଲା ଆଜ୍ଞା ପାଞ୍ଚ ପ୍ରକାର।
ହଁ।
ଅମନ, ବିମନ, କୁମନ, ସୁମନ, ମନ।
ମନ।
ଆଜ୍ଞା ସେତିକି ନୁହେଁ, ଆମର ବିହାରୀଲାଲ ଗୀତାରେ ଆଜ୍ଞା ପ୍ରମାଣ ରହିଛି।
ହଁ।
ସେ ପାଞ୍ଚ ମନ ହେଲେ କିଏ କିଏ?
କିଏ?
ମୂଢ ମନ, କ୍ଷିପ୍ତ ମନ, ଜାଗ୍ରତ ମନ, ଏକାଗ୍ର ମନ ଏବଂ ବିକ୍ଷିପ୍ତ ମନ।
ହଁ। ଇଟା ମନେ ରଖିଥିବୁ ରେ ବାଛୁରୀ, ପରୀକ୍ଷାରେ ପଡବା।
ପଡବା।
ଏ କିଏ?
ପାଞ୍ଚ ମନ 25 ପ୍ରକୃତି, ଯେତକି ସୁନ୍ଦରୀ ସେତକି ଅସତୀ।
ଏ, ସେମିତି ନୁହେଁ ବାବୁ, ମନ ହେଲା ପାଞ୍ଚ ପ୍ରକାର।
ଆହା।
ଅମନ, ବିମନ, କୁମନ, ସୁମନ, ମନ। ସେତିକି ନୁହେଁ ଆଜ୍ଞା, ଆମର ବିହାରୀଲାଲ ଗୀତାରେ ଆଜ୍ଞା ପ୍ରମାଣ ରହିଲା।
ହଁ। ଆଚ୍ଛା।
ଆଉ ପାଞ୍ଚ ମନ ରହିଲା।
ହଁ।
ସେ ପାଞ୍ଚ ମନ ହେଲେ କିଏ କିଏ?
କିଏ?
ମୂଢ ମନ, କ୍ଷିପ୍ତ ମନ, ଜାଗ୍ରତ ମନ, ଏକାଗ୍ର ମନ ଏବଂ ବିକ୍ଷିପ୍ତ ମନ।
ନା।
ଗୋବିଶ ପତ୍ରାନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପୟାଦିନାଦ ପରମେଶ୍ୱର। ତାଙ୍କର ନାରାୟଣ ସର୍ବସ୍ମିଙ୍ଗାଇ ମଙ୍ଗଳ କରନ୍ତୁ, ଚଲାପଥରେ କୁସୁମିତ କରନ୍ତୁ, ତାଙ୍କର ଜୀବନ ସୁଖମୟ ହଉ, ଶଙ୍ଖା ସିନ୍ଦୁର ବଜ୍ର ହେଇ ରହୁ, ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ, ଘଣ୍ଟ ଘୋଡ଼େଇଥାନ୍ତୁ। ବୋଲ ଆନନ୍ଦିକ ବାର।
ହରି ବୋଲ।
ତେଣୁ କରି ଆଜ୍ଞା ଭାଗବତରେ ଅତି ବଡି ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ କଲେ।
କଣ ବୋଲି?
କଣ ବୋଲି ଲେଖିଲେ?
କଣ?
ପରମ
ୱା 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 ୱା।
ଶାସ୍ତ୍ର
ଭାଗବତ
ଅଭ୍ୟାସ କରୁଥିବ
ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ଗୀତା ଯେ ଅଭ୍ୟାସ କରଇ
ସିଦ୍ଧ ପୁରୁଷ ବୋଲାଏ, ସିଦ୍ଧ ପୁରୁଷ ବୋଲାଏ, ସିଦ୍ଧ ପୁରୁଷ ବୋଲାଏ।
ରୁହ। ଓଡିଆ ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ।
ହଁ।
ଭାଗବତ ହେଲା ଆଜ୍ଞା ପରମ ଶାସ୍ତ୍ର। ଆଜ୍ଞା ଭାଗବତ ବୋଲି ଆଜ୍ଞା ଚାରିଟା ଅକ୍ଷର ରହିଲା। ଭତାରେ ଜନିତಂ ଭାଗବତ ଜ୍ଞାନ ଉଚ୍ୟତେ, ଭତାରେ ବ୍ରହ୍ମଦର୍ଶିତା, ଭତାରେ ତତ୍ତ୍ୱଦର୍ଶନ।
ସମ୍ମାନୀୟ ପଟିଆଗଡ଼ର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଏଠାରେ କାକର ଭିଜା ଅବସ୍ଥାରେ ବସି ରହିଥିବା ମୋର ସମସ୍ତ କଳାକାର ଭାଇ ଭଉଣୀ ଏବଂ ପୁଅ ଝିଅମାନେ, ଆଜି ଗାୟିକା ମହାଶୟା ବିଦଗ୍ଧ କଳା ପାଲା ତାକୁ ବଞ୍ଚାଇ ରଖିଛନ୍ତି।
ଆଚ୍ଛା। ହଁ।
ସୁଦୂର ପଶ୍ଚିମାଞ୍ଚଳ ଦେବଗଡ଼ରୁ ଧାଇଁ ଆସିଛନ୍ତି। ସେଥିପାଇଁ ଜଗନ୍ନାଥ ମହାସଂଘ ଏବଂ ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ବହୁତ ବହୁତ ଗର୍ବିତ। ଆଜି ଗାୟିକାଙ୍କ ଗାଇବା କହିବା ଏମିତିକି ଆମ କଟକ ଜିଲ୍ଲାର ଭାଷା ବୋଲି ସମସ୍ତେ କୁହନ୍ତି, କିନ୍ତୁ ସେ ପଶ୍ଚିମାଞ୍ଚଳର ହୋଇ ସମ୍ବଲପୁରୀ ଭାଷା ହୋଇ ମଧ୍ୟ ଗୋଟିଏ କେଉଁଠି ଅକ୍ଷର ମଧ୍ୟ ତାଙ୍କର ଏପଟ ସେପଟ ଦେବନଗରୀ ଦେବଗଡ଼ ଭାଷା ହେଉନି। ତେଣୁ ଆଜି ସମସ୍ତ ତାଙ୍କର ପାଲାରେ ମୁଗ୍ଧ ହୋଇ ଆମର ଜଗତସିଂହପୁରର ମହୋଦୟ ପ୍ରଦୀପ କୁମାର ବେହେରା 500 ଟଙ୍କା ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟ ସ୍ୱାଦରେ ଗ୍ରହଣ କରିବେ। ଆଉ ଯାଉଛି, ଆଉ।
ସେଇ ମାଙ୍କର ନାରାୟଣ ସର୍ବସ୍ମିକା ମଙ୍ଗଳ କରନ୍ତୁ, ଚଲାପଥରେ କୁସୁମିତ କରନ୍ତୁ। ନାରାୟଣ ଶଙ୍ଖା ସିନ୍ଦୁର
ପ୍ରଦୀପ ଭାଇ।
ପ୍ରଦୀପ
ବଜ୍ର କରି ରଖିଥାନ୍ତୁ। ସେଇ ପ୍ରଦୀପ ଆଜ୍ଞାଙ୍କର ନାରାୟଣ ସର୍ବସ୍ମିଙ୍ଗାରେ ମଙ୍ଗଳ କରନ୍ତୁ, ସପରିବାର କୁଶଳ ରଖନ୍ତୁ। ବୋଲ ଆନନ୍ଦ କବା।
ହରି ବୋଲ।
ତେଣୁ କରି ଆଜ୍ଞା ଭାଗବତ ହେଲା ଆଜ୍ଞା ଚାରିଟା ଅକ୍ଷର।
ଚାରିଟା ଅକ୍ଷର।
ଅକାରେ ଜନିତಂ ଭାଗବତ, ଅକାର ଜ୍ଞାନ ଉଚ୍ୟତେ, ଦର୍ଶିତା ଅକାର ତତ୍ତ୍ୱ ଦର୍ଶନ। ଆଜ୍ଞା ଭାଗବତ ବୋଲି ଚାରିଟା ଅକ୍ଷର ରହିଲା।
ହଁ।
ଭାରେ ହେଲା ଆଜ୍ଞା ଭାବ, ଗରେ ହେଲା ଜ୍ଞାନ,
ଭାବ।
ଜ୍ଞାନ।
ବରେ ହେଲା ବ୍ରହ୍ମ, ତରେ ହେଲା ଆଜ୍ଞା ତତ୍ତ୍ୱ।
ବ୍ରହ୍ମ। ତତ୍ତ୍ୱ।
ଭାବ, ଜ୍ଞାନ, ବ୍ରହ୍ମ,
ବ୍ରହ୍ମ, ତତ୍ତ୍ୱ।
Equal to Bhagavata.
ଚୁପ୍।
ଏ।
କାହିଁକି ଯିବ?
ଭାଗବତ।
ପଳେଇବା କଥା, ଭାଗିବା କଥା ମୁଁ କହୁନାହିଁ।
ଆଜ୍ଞା।
ଭାଗବତ।
ତ।
Equal to Bhagavata.
ନା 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 ବାବୁ, ପଳେଇବା କଥା ମୁଁ କହୁନି।
ଏ ଭାଗବତ।
ଆଜ୍ଞା ଜାଣିଛ ବୋଇଲେ ବତରେ ହେଲେ ଭାଗ।
ଏକ।
ଭାରେ ହେଲା ଭାଙ୍ଗ।
ଆଚ୍ଛା।
ବରେ ହେଲା ଗଞ୍ଜେଇ, ବରେ ହେଲା ବିଡି, ତୋରେ ତତେଇ।
ଚୁପ୍।
ଏକ।
ସେଇଟା ନୁହଁ ରେ।
ଭାଗବତ।
ସେମିତି ନୁହେଁ।
ଆଜ୍ଞା।
ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ କଲେ,
ଏ
ଏ ଜୀବ ସାଧୁ ସଙ୍ଗ
ଗବିନା
ଲଭି ନ ପାରେ ମୋର
ଏ ଭରତନ
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସତ ଶାନ୍ତି ଯେ ଦୟା କ୍ଷମା।
ଏ ଚାରି ପ୍ରଭୁଙ୍କ ମହିମା। ହରେ ରାମ ହରେ ରାମ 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 ହରେ ହରେ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ
ହଁ।
ପାରେ ମୋର
ମରତନୁ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଜ୍ଞା ବୁଝେଇ ଦେଇ କହିଲେ, ହେ ଅର୍ଜୁନ,
ଆହା। ଆଚ୍ଛା, ଆଚ୍ଛା।
ହଁ।
ଏ ଜୀବନଟା ସାଧୁ ସଙ୍ଗ ବ୍ୟତୀତ ମୋର ତନୁ କେବେ ଲାଭ କରେ ନାହିଁ।
ନା।
କାହିଁକି ଆଜ୍ଞା?
କାହିଁକି?
କଳି ଭାଗବତରେ ଅଭିରାମ ପରମହଂସ ଆଜ୍ଞା ଗୋଟିଏ ପଦ ଲେଖିଲେ।
କଣ ବୋଲି?
କଣ ବୋଲି ଲେଖିଲେ?
ହଁ।
ଲେଖିଲେ?
ଆରେ ବାବୁ, ସେତିକି ଜଣା ନାହିଁ।
ଆହା।
ଏ ଭକ୍ତି ଯେ ନବ ପରକାର।
ଏ ଭକ୍ତି ଜନବ ପରକାର।
ଏ ଭକ୍ତି ଯେ ନବ ପରକାର।
ଭକ୍ତି ଜନାବ ପରକାର।
ଏ ପ୍ରେମ ଭକ୍ତି ଯେ ଅଟେ ସାର।
ପ୍ରେମ ଭକ୍ତି କି ଅଟେ ସାର।
ପ୍ରେମ ଭକ୍ତିରୁ ଭକ୍ତି ନାହିଁ।
ପ୍ରେମ ଭକ୍ତିରୁ ଭକ୍ତି ନାହିଁ।
ଏ ପ୍ରେମ ନିକଟେ ଥାଏ ମୁହିଁ।
ପ୍ରେମ ନିକଟେ ଥାଏ ମୁହିଁ।
ପ୍ରେମ ଭକ୍ତିରୁ ଭକ୍ତି ନାହିଁ, ପ୍ରେମ ନିକଟେ ଥାଏ ମୁହିଁ।
ଥାଏ ମୁହିଁ।
ଭଗବାନଙ୍କର ଗୁଣକୁ ଯଦି ଆଜ୍ଞା ଆମେ ବର୍ଣ୍ଣନା କରିବା, କର୍ଣ୍ଣରେ ଆଜ୍ଞା ଶୁଣିବା,
ଆଚ୍ଛା।
ହଁ।
ମୁଖରେ ଆଜ୍ଞା ଉଚ୍ଚାରଣ କରିବା, ତେବେ ଯାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବା।
କରିବା।
କିନ୍ତୁ ଏ କଳି ଯୁଗରେ ଆଜ୍ଞା
ତେଣୁ କରି ଆଜ୍ଞା ଭକ୍ତ ମାନଙ୍କର ମନ ଥାଏ ଭଗବାନଙ୍କ ପାଖରେ।
ପାଖରେ।
ଆଜ୍ଞା ଭଗବାନଙ୍କର ମନ ଥାଏ ଭକ୍ତ ନିକଟରେ।
ଆଚ୍ଛା, ଆଚ୍ଛା।
ଭକ୍ତ ଭଗବାନ କେବେ ଆଜ୍ଞା ଭିନ୍ନ ନୁହନ୍ତି।
କିନ୍ତୁ ଏ କଳି ଯୁଗରେ ଅସମ୍ଭବ ଆଜ୍ଞା।
କଣ ସମ୍ଭବ ହେଲା?
ଦେଖନ୍ତୁ ଆଜ୍ଞା, ରାମ ଅବତାରେ କ୍ଷୀରି ଖିଚିଡି, କୃଷ୍ଣ ଅବତାରେ ଘି।
ଘି।
ଆଚ୍ଛା।
ରାମ ଅବତାରେ କ୍ଷୀରି ଖିଚିଡି, କୃଷ୍ଣ ଅବତାରେ ଘି, କଳି ଅବତାରେ ମଦ ବୋତଲ ଢକ
ହଁ।
ଢକ ଢକ କରି
ଢକ।
ଚୁପ୍।
ପିଇ।
बियर में ब्रह्मा तो रोम में राम, हुस्की में विष्णु तो दसी में हनुमान।
ହନୁମାନ।
काहे को छाड़ेगा, काहे को पिएगा, हर हर बोतल में भगवान।
ଏ
ଭଗବାନ।
ମଦ ପିଏ ମହାଜ୍ଞାନୀ, ଉଣ୍ଡା ଘାସରା ଜାଗା ଜାଗା।
ଏକ ତୋର
ଏ ତୁ
ଆଚ୍ଛା, ଜ୍ଞାନୀ ଲୋକମାନେ ମଦକୁ ପିଅନ୍ତି?
ମଦ।
ଆଜ୍ଞା।
ମଦ ପିଇଲେ କଣ ହୁଏ ଜାଣିଛ?
କଣଟା ହବ?
ମରେ ମର୍ଯ୍ୟାଦା ହାନି ହୁଏ ଆଉ ଦରେ ଦରିଦ୍ର ହୁଅନ୍ତି ଲୋକମାନେ। ମଦ ପିଇବା ଦ୍ଵାରା ତାଙ୍କର ଆଜ୍ଞା ଲିଭର ନଷ୍ଟ ହଉଛି ଆଉ ମୃତ୍ୟୁ ମୁଖରେ ପତିତ ହଉଛନ୍ତି ବା ମରୁଛନ୍ତି।
ହଁ। ଆଜ୍ଞା, ତାର ଅର୍ଥ ସେୟା ନୁହେଁ।
ଆଜ୍ଞା।
କାହିଁକି?
ତା ଅର୍ଥ ହଉଛି ମୋର ହେଲା ମହାପ୍ରଭୁ, ଦରେ ହେଲା ଦର୍ଶନ କରିବା ମଦ।
ଆଚ୍ଛା, କହିଲେ ମରେ ମହାପ୍ରଭୁ
ଏ କେନ୍ତାରେ?
ଦରେ ଦର୍ଶନ କରିବା ଆଜ୍ଞା।
ଆଉ ଦରେ ଦର୍ଶନ ହେଲେ
କେନ୍ତା ହେଲା?
ବିୟର ମେ ବ୍ରହ୍ମା, ରୋମ ମେ ରାମ।
ଏ ଶ୍ଲୋକ ଯେଉଁ ପଢିଲୁ ତାର ଅର୍ଥଟା ବୁଝେଇ ପାରିବୁ?
ଆଜ୍ଞା, ବିୟର ମେ ବ୍ରହ୍ମା।
ବିୟର କହିଲେ?
ତମେ ତ ପିଇନି, ଜାଣିବ କି?
ଆମେ କାହିଁକି ଝିଅ ମାନେ ମଦ ପିଇବୁ?
ବିୟର ମେ ବ୍ରହ୍ମା, ଯଦି ବିୟର ପିଇବ, ବ୍ରହ୍ମା ଯେନ୍ତା ଆଜ୍ଞା ସୃଷ୍ଟି କରିଛନ୍, ତମେ ସେନ୍ତା ଘର ଦ୍ୱାର ସବୁ ଛୁଆ ପିଲା ସୃଷ୍ଟି କରିପାରିବ।
ଆଚ୍ଛା। ହଁ। ଆଚ୍ଛା। ତାପରେ?
ବିୟର ମେ ବ୍ରହ୍ମା, ରୋମ ମେ ରାମ।
ରମ ପିଇଲେ?
RUM Rome.
RUM ହେଲା ରମ।
ଆର ରେ ରେଗୁଲାର,
ଏମ ରେ?
You.
You ରେ ୟୁଜ,
ଆଚ୍ଛା।
ଏମ ରେ Medicine.
ଏମ ରେ ହେଲା medicine.
Medicine.
Regular reuse medicine.
Medicine.
ହଁ।
ଆଚ୍ଛା।
ବୋତଲକୁ ଦେଖିଛ?
ନା।
କଣ?
ସେ ବୋତଲରେ ଆଉ ଗୋଟେ ଅଛି ଆଜ୍ଞା।
କଣ ଅଛି?
କଣ ଅଛି?
X X X.
ଆଚ୍ଛା।
3X।
ହୁଁ।
10 ଯୁଗ 10 ଯୁଗ 10 is equal to 30 ବୋଲେ 30 ଦିନ କେ 30 ଠିପି ଯଦି ପିଇବ, ତୁମକେ ଆଉ କରୋନା ବେମାର नहीं ହୁଏ।
ଏ
କରୋନା ହଟିଯିବ।
ଆରେ, କରୋନା ରୋଗ ହବ ନାହିଁ ମଦ ପିଇଲେ, କିଏ କହିଲା?
ଇଟା ଆଜ୍ଞା ଡକ୍ଟର ମହାଶୟ ମାନେ ବି କହିଛନ୍ତି।
ଆଚ୍ଛା।
ବିୟର ମେ ବ୍ରହ୍ମା, ରୋମ ମେ ରାମ।
ବରଣ୍ଡି।
ଫରେନ।
ବରାଣ୍ଡି ପିଇଲେ କଣ ହୁଏ?
ବରାଣ୍ଡିରେ
ବିଷ୍ଣୁ।
ବିଷ୍ଣୁ।
ଆଚ୍ଛା।
ବିଷ୍ଣୁ ଆଜ୍ଞା ଯେମିତି ପାଳନ କରୁଛନ୍ତି,
ହଁ।
ହଁ।
ବରାଣ୍ଡି ପିଇବ ଯଦି ପାଳନ କରିପାରିବ।
ଆଚ୍ଛା। ଏ ସଂସାରକୁ ତୁମେ ପାଳନ କରୁଛ।
ଆଉ ଦେଶୀ ହନୁମ।
ଆଚ୍ଛା, ଦେଶୀ ମଦଟା ପିଇଲେ କଣ ହୁଏ?
ମାଗୋ।
ମୋହଲି ମୋହଲି।
ଆଚ୍ଛା।
ସେ ମଦଟାକେ ଯଦି ଟିକେ ପିଇଛ,
ହଁ।
ହଁ।
ପେଗେ ଯଦି ପିଇଛ ବୋଇଲେ, ହନୁମାନ ଆଜ୍ଞା ଲଙ୍କା ଗଡ଼କେ ଯେହେନ୍ତା ଦହନ କରିଥିଲ, ହେନ୍ତା ଆଜ୍ଞା ତୁମେ ଘର ଦୁଆର ସବୁ ଦହନ କରିଦେବ।
ଆଚ୍ଛା ଆଚ୍ଛା।
ଏ
ଆରେ ବାବୁ, ସେ କଥା ନୁହେଁ।
ଆଜ୍ଞା,
ସେ ମଦ ପିଇଲେ କଣ ତୁମେ ଭଗବାନଙ୍କୁ ପାଇବ?
ଇ ମଦଟା ଯଦି ପିଇବ ବୋଇଲେ ତିନିଟା ଅଫର ବି ଅଛି ଆଜ୍ଞା।
ଆଚ୍ଛା, ଅଫର ରହିଛି।
ଏକ ନମ୍ବରରେ ତୁମକେ କେବେ କୁକୁର ନି ଚାବେ।
ହଁ।
ଚାବେ।
ଦୁଇ ନମ୍ବରରେ ଆଜ୍ଞା ତୁମେ ତୁମର ଘରେ ଚୋର ନି ଢୁକ।
ଆଚ୍ଛା।
ତିନି ନମ୍ବରରେ ଆଜ୍ଞା ତୁମେ କେବେ ବୁଢା ବୁଢୀ ନେ ହୁଅ।
ଆଚ୍ଛା, ବୃଦ୍ଧ କେମିତି ହେବେ ନାହିଁ?
ଦେଖନ୍ତୁ ଆଜ୍ଞା।
କୁକୁର କେମିତି କାମୁଡିବ ନାହିଁ?
ହଁ, ଏକ ନମ୍ବରରେ ଆଜ୍ଞା ଦେଖନ୍ତୁ, ଲମ୍ବା କଲି ପକେଟ ଖାଲି।
ଆଚ୍ଛା।
ମଦ ଯଦି ପିଇବେ, ମଦ ପିଇଲା ପରେ ପେଗେ ଲଗେଇବେ।
ହଁ। କଣ? ହଁ।
ପେଗେ ପିଇ ସାରିଲା ପରେ ଦୁଇ ନମ୍ବର ପେଗ ଚାଲିଲା, ଟେନସନ ରେ ଯାଉଛି ଆଜ୍ଞା।
ହଁ। ଆଚ୍ଛା।
ଝୁଲ ରେ
ବୋଲ ବୋଲ।
ମଗୁଲୁ ଝୁଲ, ଝୁଲ ରେ ମଗୁଲୁ ଝୁଲ,
ଝୁଲ।
ଦୁଇ ଦୁଇଟା ପାଉଚ ପିଝୁ।
ଝୁଲ ରେ ମଙ୍ଗୁଲୁ ଝୁଲ, ଦୁଇ ଦୁଇଟା ପାଉଚ ପେ ଝୁଲ।
ଦୁଇ ଦୁଇଟା
ଝୁଲ ରେ ମଗୁଲୁ ଝୁଲ,
ଦୁଇ ଦୁଇଟା ପାଉଚ ପେ ଝୁଲ।
ଝୁଲି ଝୁଲି ଆସେ,
ଆସେ ଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ମଙ୍ଗୁଲୁ ଦାଣ୍ଡରେ,
ଝୁଲି।
ଏ ଝୁଲି ଝୁଲି ଆସେ
ମଙ୍ଗୁଲୁ ଦାଣ୍ଡରେ।
ତାର କନିଆ ପିଠେ ଦୁଲୁ।
ରେ ମଙ୍ଗଳ ତାର କନିଆ ପିଠେ ଦୋଲ ଦୋଲ, ଝୁଲ ରେ ମଙ୍ଗଳ ଝୋଲ, ଦୁଇ ଦୁଇଟା ପାଉଚ ପେ ଝୋଲ।
ଦେଖନ୍ତୁ ଆଜ୍ଞା,
ଏ
ଆଚ୍ଛା।
ମଦଟା ଯେତେବେଳେ ପିଇଥିବେ
କନିଆ
ହଁ।
ଆଜ୍ଞା, ପୁରାପୁରି ଆକ୍ସନରେ ଚାଲିଥିବେ।
ଚାଲିଥିବେ।
ସେ ବେଟା କୁକୁର ଦେଖବା,
ହଁ, କୁକୁର।
ଦେଖବା।
ସେ କୁକୁର କାଁ ଚିନ୍ତା କରବା?
କାଣା?
କଣ?
ଶଳା ଇନୁ ଇଏ ହଉଛି ମନୁ ଡବଲ ଡେଞ୍ଜର କୁକୁର ଆଇବା,
କଣ ଭାବିବ?
ହଁ।
ଡରେ ଆଜ୍ଞା ଦୌଡ଼ି ପଳାବା।
ଆଚ୍ଛା।
ବେଲେ କୁକୁର ନୁ ରକ୍ଷା ପାଇବେ। ଏକ ନମ୍ବର କୁକୁର ନି ଚାବେ।
ଦୁଇ ନମ୍ବର ଚୋର ନି ଢୁକେ।
ଦୁଇ ନମ୍ବର ଆଜ୍ଞା ତମର ଘରେ କେବେ ଚୋର ନେଇ ଢୁକୁ।
ମାନେ ଚୋର ପଶିବେନି।
କେନ୍ତା ନି ରହିବା ଆଜ୍ଞା? ଦେଖନ୍ତୁ ଆଜ୍ଞା, ଏ ମଦଟା ଯେତେବେଳେ ଅଭ୍ୟାସ ହେଇଯିବ, ଲମ୍ବା କଲି ପକେଟ ଖାଲି, ATM ବାହାର କରିବେ, ସବୁ ସରିଯିବା।
ଅଭ୍ୟାସ ହେଇଯିବ। ଖାଲି। ସରିଯିବ।
ତାରପରେ ଆଜ୍ଞା ଘର ନିକେ ଯିବେ,
ଯିବେ।
ହଁ।
ଯାହା ଥିବା ଆଜ୍ଞା ଘର ଟଙ୍କା ପଇସା ସବୁ ମଦ ପିଇଦେବେ।
ହଁ।
ପିଇଦେବେ।
ତାରପରେ ସ୍ତ୍ରୀଙ୍କର ଯାହା ଥିବା ସୁନା ବାନା ଯାହା କିଛି ସବୁ, ହଁ, ସୁନା ଗହନା କାଁ କରବେ ଦେବଗଡ଼ିଆ ଆଜ୍ଞା ଟିକେ
ସୁନା ଗହନା ବୋଲବୋ। ହଁ। ମିଷ୍ଟେକ୍ ହେବା।
ତାରପରେ ଆଜ୍ଞା ଯାହା ଥିବା ଖୁରି କିନା କେ ବି ମଦ ପିଇବେ।
ହଁ।
ପିଇଦେବେ।
ଦରକାର ପଡିଲେ ଖଟପଟିଆ ପଲଙ୍କ କେ ବି ମଦ ପିଇବେ।
ହଁ।
ସବୁ ତ ମଦ ପିଇଦେବ, ତୁମର ଘରେ କାଁଟା ଥିବା ଯେ ଚୁର ଢୁକବା।
ଠିକ କହିଲୁ ବୋ।
ମାନେ ଚୋର ପଶିବେନି।
2 ନମ୍ବର।
ଠିକ କହିଲୁ।
ଆଚ୍ଛା,
3 ନମ୍ବର ଆଜ୍ଞା, ତୁମେ କେବେ ବୁଢା ବୁଢୀ ନି ହୁଅ।
କେନ୍ତା?
କେନ୍ତା ବୁଢା ବୁଢୀ ନି ହୁଅ ଆଜ୍ଞା?
କେନ୍ତା ବୋ?
କେମିତି?
ବତା।
ଇ ଭଗବାନ ଇ ମାନବ ଶରୀରକେ 120 ବର୍ଷ ଆୟୁଷ ଦେଇছে।
ହଁ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
କିନ୍ତୁ ଆଜ୍ଞା ଭାଗବତ କହିଛି, ଭୋ ପ୍ରଭୁ ସର୍ପ କଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ।
ହଁ।
କେମନ୍ତେ?
ଆଜ୍ଞା ଯେତେବେଳେ ଆଜ୍ଞା ଇ ମଦଟା ଅଭ୍ୟାସ ହେଇଗଲା, କାଁ କରବେ ଆଜ୍ଞା?
ହଁ।
ଇ ମାନବ ଶରୀର ଆଜ୍ଞା ମଦ କେ ଖୋଜି ବୁଲୁଛେ। ଇ ମଦ ପିଇବା ଭିତରେ
ହଁ।
ହଁ।
ଦେଖୁন ଆଜ୍ଞା, ଇ ମାନବ ଶରୀର ବୁଝି ନି ପାରବାର ଆଜ୍ଞା। ମଦ ପିଇକିରି ଆଜ୍ଞା 30 20 30 ବର୍ଷ ଭିତରେ
ଏ ବୃଦ୍ଧା ବାପାଙ୍କର ନାରାୟଣ ସର୍ବସ୍ମିଙ୍ଗାଇ ମଙ୍ଗଳ କରନ୍ତୁ, ଚଲାପଦରେ କୁସୁମିତ କରନ୍ତୁ, ବିଶେଷ ବର୍ଷ ପରମାୟ ଦିଅନ୍ତୁ, ନାରାୟଣ ପ୍ରତି ତାଙ୍କର ଭକ୍ତି ଥାଉ। ଶଙ୍କର ଆଜ୍ଞାଙ୍କର ନାରାୟଣ ସର୍ବସ୍ମିଙ୍ଗାଇ ମଙ୍ଗଳ କରନ୍ତୁ, ମା ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ଆନନ୍ଦେ କବା।
ହରି ବୋଲ।
ଯା ହଉ ଆଜ୍ଞା,
ଆଚ୍ଛା ଆଚ୍ଛା,
ବହୁତ ଧନ୍ୟବାଦ। ତାଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ନିକଟରେ ଥାଉ।
ଜୁହାର।
ହଁ ଜେଜେ ବାପା ଯାହା ବି ହଉ ଆଜ୍ଞା, ସେ ଭାରତୀୟ ମୁଦ୍ରା 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ ହଁ।
50 ଟଙ୍କା ବଦଳରେ ତାଙ୍କୁ 50 ଲକ୍ଷ ପ୍ରାପ୍ତ ହଉ। ଜୟ କଳା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ହଁ।
ସମ୍ମାନୀୟ ମୋର ସମସ୍ତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା, ଆଜି ଜଗନ୍ନାଥକୁ ଦେଖୁଥିଲେ, ଉତ୍କଳ ଭାରତୀକୁ ମଧ୍ୟ ଦେଖୁଥିଲେ, କିନ୍ତୁ ସୁଦୂର କେନ୍ଦୁଝର ଜିଲ୍ଲାର ବଳଦେବ ମହାସଂଘରୁ ଆମର ସଭାପତି ହେଲେ ବଳଦେବ ସଂଘର ଯିଏକି ନିରଞ୍ଜନ ମହାଖୁଡ଼, ସିଏ ଆଜି ମଧ୍ୟ ଏଇ ଦେବଗଡ଼ରୁ ଧାଇଁ ଆସିଥିବା ଗାୟିକା ନାଁ ବି ଜାଣିନି
ହଁ।
ସ୍ନେହଲତା ବେହେରା।
ସ୍ନେହଲତାଙ୍କୁ ଅତି ସ୍ନେହରେ 100 ଟଙ୍କା ଅର୍ପଣ କରିଛନ୍ତି। ସାଦରେ ଗ୍ରହଣ କରିବ ମୋ ଭଉଣୀ। କଣ ନା ନ ଜାଣିଲେ ଗାଈ।
ନାରାୟଣ ସର୍ବସ୍ମିଙ୍ଗାଇ ମଙ୍ଗଳ କରନ୍ତୁ, ଚଲାପଦେ କୁସୁମିତ କରନ୍ତୁ, ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ଆନନ୍ଦେ କବା।
ହରି ବୋଲ।
ବାବୁରେ, ସେ ମଦ ପିଇଲେ କଣ ତୁମେ ଭଲ ହେଇପାରିବ?
ଆଜ୍ଞା। ଆଜ୍ଞା, ସେ ମଦ ପିଇବାନି।
ନା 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 ନା,
ମଦ ପିଅ, ମଦ ପିଅ, ମଦ ପିଅ।
ମାନେ ପିଅ ନାହିଁ।
କେଉଁ ମଦ ପିଇବା ଆଜ୍ଞା?
କେଉଁ ମଦ ପିଇବ?
ବେଶ।
ତେଣୁ ମଦ କଥା କହିଲ ବୋଲି ଏ କଥା ମୁଁ କହିଲି।
ହଁ।
ଆମର ତ ବୟୋଜ୍ୟେଷ୍ଠା ଗାୟିକା ଭଉଣୀ ମାନେ ଅଛନ୍ତି, ତାଙ୍କ ପାଖରୁ ମୁଁ ଆଜି ଛୋଟ,
ଆଜ୍ଞା ମାନେ
ଆଚ୍ଛା,
ମୁଁ ଆଜି ଛୋଟ ହିସାବରେ କଣ ତାଙ୍କ ମାନଙ୍କୁ ଶିକ୍ଷା ଦେଇ ବାବୁ?
ଦେଖନ୍ତୁ ଆଜ୍ଞା, ମୋ କଣ୍ଡିସନକୁ ଦେଖନ୍ତୁ କିବା ଥରୁଛି,
କଣ ଧରୁଛି?
ତୋର ଥରୁଛି।
ତାର ଗୋଟେ ସାଇଡ ଥରୁଛି ଆଜ୍ଞା।
ଭୟ ଲାଗୁଛି ଆଜ୍ଞା। ଯା ହଉ ଆଜ୍ଞା, ଭାରି ଖୁସିର କଥା, ଆପଣଙ୍କର ସଭା ଚାଲିଥିଲା, ୟାରି ଭିତରେ ଆଜ୍ଞା ଜଣେ କହିଲେ ଯେ ମରି ମରି ଯେ ମରିବ ଯିଏ ତାକୁ ମାରିବ କିଏ?
କିଏ?
ହଁ।
ମରି ମରି ଯେ ମରିବ ଯିଏ ତାକୁ ମାରିବ କିଏ?
କିଏ?
ହାରି ହାରି ଯେ ହାରିବ ଯିଏ ତାକୁ ହରେଇବ କିଏ?
ତାକୁ ହରେଇବ କିଏ?
ବହୁତ ଧନ୍ୟବାଦ ଆଜ୍ଞା। ଏ ଅନୁଷ୍ଠାନ ପାଇଁ ଗୋଟେ ହୁଳହୁଳି ହରିବୋଲଟେ ହେଇଯାଉ।
ଠିକ ଅଛି।
ହରି ବୋଲ।
ହରି ବୋଲ।
ତେଣୁ ବାବୁ, ସେ ମଦ ପିଇଲେ କେବେ ତୁମେ ବଡ ହୋଇପାରିବ ନାହିଁ।
ଆଜ୍ଞା। ବେଶ। ଆଜ୍ଞା,
ନାଇଁ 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 ନାଇଁ।
କେଉଁ ମଦ ପିଇବ?
କେଉଁ ମଦ ପିଇବା?
ହଁ।
ଏ ପିଅ ଭାଗବତ ମଦ, ୟାକୁ ପିଇଲେ ନ ପଡେ ପ୍ରମାଦ।
ପଡ଼େ ପ୍ରମାଦ ବାଇ ମନ, ଆରେ ବାଇ ମନ,
ବାଇ ପାଇବୁ
ପାଇବୁ ସଂସାର ଭେଦ ବାଇ ମନ, ପାଇବୁ ସଂସାର ଭେଦ ବାଇ ମନ, ଆରେ ବାଇ ମନ, ପାଇବୁ ସଂସାର ଭେଦ ବାଇ ମନ।
ଏ ପାଇବୁ।
ତେଣୁ ଆପଣମାନେ ଭାଗବତ ମଦକୁ ଆଜ୍ଞା ପାନ କରିବେ
ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ।
ବା ଭାଗବତ ମଦକୁ ଆଜ୍ଞା ପିଇବେ, ଭାଗବତ କଥା କର୍ଣ୍ଣରେ ଶୁଣିବେ, ମୁଖରେ ଉଚ୍ଚାରଣ କରିବେ,
ହଁ। ଆଚ୍ଛା ଆଚ୍ଛା। ହଁ।
ହଁ।
ତେବେ ଯାଇ ପ୍ରଭୁଙ୍କର ଆଜ୍ଞା ସାନ୍ନିଧ୍ୟ ଲାଭ ପାଇବେ।
ବେଶ।
ଭାଗବତ ମଦଟାକୁ ଆଜ୍ଞା କିଏ ତିଆରି କଲେ?
ଏ।
କେଉଁ ଜାଗାରେ ଆଜ୍ଞା ତିଆରି କରାଗଲା?
ଆହା।
କେଉଁ ରୂପ ଧାରଣ କରି ସର୍ବପ୍ରଥମରେ ଭାଗବତ ମଦକୁ ଆଜ୍ଞା ପିଇଲେ?
ହଁ।
ବ୍ୟାସଦେବ ଶୁଣ୍ଡି ହୋଇ ସେଇ ମଦକୁ ସେ ରାନ୍ଧିଲେ ଭାଇ
ରାନ୍ଧିଲେ ଭାଇ ମନ ଆରେ ଭାଇ ମନ,
ଏ ବ୍ରହ୍ମାଣ୍ଡ
ହାଣ୍ଡିରେ ଥୋଇ ଭାଇ ମନ, ବ୍ରହ୍ମାଣ୍ଡ ହାଣ୍ଡିରେ ଥୋଇ ଭାଇ ମନ ଆରେ ଭାଇ ମନ,
ଆରେ ଏ ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ ହାଣ୍ଡିରେ ଥୋଇ ଭାଇ ମନ।
ଯେତେବେଳେ କି ଆଜ୍ଞା ବ୍ୟାସଦେବ
ହଁ।
ଆହା।
ଶୁଣ୍ଢି ରୂପକୁ ଆଜ୍ଞା ଧାରଣ କଲେ,
ହଁ।
ଆଚ୍ଛା ଆଚ୍ଛା।
ଏ ବ୍ରହ୍ମାଣ୍ଡ ରୂପକ ହାଣ୍ଡିରେ ଭାଗବତ ମଦକୁ ଆଜ୍ଞା ତିଆରି କଲେ ବା ରାନ୍ଧିଲେ,
ହଁ।
ହଁ।
ସେଇ ଭାଗବତ ମଦକୁ ଆଜ୍ଞା ପିଇଲେ କିଏ ବା ପାନ କରିଥିଲେ କିଏ?
କିଏ? ଆଚ୍ଛା ଆଚ୍ଛା।
ଏ ଦିନେ ପିଇଥିଲେ କାଶୀ, ଦିନେ ପିଇଥିଲେ ନଦିଆ ବାସୀ,
ହେ ଦିନେ ପିଇଥିଲେ ନଦିଆ ବାସି ଭାଇ ମନ ଆରେ ଭାଇ ମନ,
ଦିନେ ପିଇଲେ ନାରଦ ଋଷି,
ଭାଇ ମନ,
ପିଇଲେ
ପିଲେ ନାରଦ ଋଷି ଭାଇ ମନ ଆରେ ଭାଇ ମନ,
ଦିନେ ପିଇଲେ ନାରଦ ଋଷି।
ଦିନେ ପିଇଲେ
ରହିଯା।
ଅନୁଷ୍ଠାନର ତିରପାଲ ଛିଡେଇବାର ବୁଦ୍ଧି କରୁଛୁ ତୁଇ?
ତେଣୁ କରି ଆଜ୍ଞା ଭାଗବତ ମଦକୁ ସର୍ବପ୍ରଥମରେ ପିଇଲେ କିଏ?
ହଁ।
କାଶୀନଗରର ଲୋକମାନେ ଆଜ୍ଞା ଭାଗବତ ମଦକୁ ପ୍ରଥମରେ ପିଇଲେ, ତାପରେ ଆଜ୍ଞା ନଦିଆ ନଗରର ନଗରବାସୀ ମାନେ ପିଇଲେ।
ହଁ।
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 ସେ ଭାଗବତ ମଦକୁ ଦିନେ ଦେବର୍ଷି ନାରଦ ମଧ୍ୟ ଆଜ୍ଞା ପିଇଥିଲେ।
ଆଚ୍ଛା।
ତେଣୁ ବାବୁରେ ସେ କଥା ଛାଡି ଆସ।
ଆହା। ହଁ।
ତେଣୁ ଭକ୍ତ ମାନଙ୍କର ମନ ରହିଥାଏ ଆଜ୍ଞା ଭଗବାନଙ୍କ ପାଖରେ, ଭଗବାନଙ୍କର ମନ ଥାଏ ଭକ୍ତ ନିକଟରେ,
ଆଚ୍ଛା ଆଚ୍ଛା।
ହଁ।
ଭକ୍ତ ଭଗବାନ କେବେ ଆଜ୍ଞା ଭିନ୍ନ ନୁହନ୍ତି।
ଏ
ଯେଉଁ ସ୍ତମ୍ଭରେ ଦେଲେ ମନ ସେଇ ସ୍ତମ୍ଭରେ ଭଗବାନ,
ବାବୁ, ସେଇ ସ୍ତମ୍ଭରେ ଭଗବାନ,
ସେଇ ସ୍ତମ୍ଭରେ ଭଗବାନ।
ସେଇ ସମୟରେ
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ,
ବସନ୍ତି ଅନାଦି ବସନ୍ତି ଅନାଦି କାରଣ।
ବସନ୍ତି ଅନାଦି। ତେଣୁ ଆମେ ଯେଉଁ ସ୍ଥାନରେ ଆଜ୍ଞା ମନ ଲଗେଇବା
ହଁ।
ଆଚ୍ଛା ଆଚ୍ଛା।
ସେ ସ୍ଥାନରେ ନିଶ୍ଚୟ ଆଜ୍ଞା ଭଗବାନଙ୍କୁ ପାଇବା।
ହଁ।
ସକଳ ଘଟ ମଧ୍ୟରେ ଆଜ୍ଞା ଭଗବାନ ବିଦ୍ୟମାନ ଅଟନ୍ତି। ତେଣୁ ଭଗବାନଙ୍କ ମନ ଥାଏ ଭକ୍ତ ନିକଟରେ, ଭକ୍ତ ମାନଙ୍କର ମନ ଥାଏ ଆଜ୍ଞା ଭଗବାନଙ୍କ ପାଖରେ।
ହଁ।
ଭକ୍ତ ଏବଂ ଭଗବାନ ଆଜ୍ଞା କେବେ ଭିନ୍ନ ନୁହନ୍ତି। ବର୍ତ୍ତମାନ ଆଜି ଆପଣମାନେ ସମସ୍ତେ ହରିଙ୍କ କଥାରେ ଆଜ୍ଞା ମନ ଲଗେଇଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା।
ଏ ହେଲା ଆଜ୍ଞା ଆମର ମନୁଷ୍ୟ ଜନ୍ମର ଆଜ୍ଞା ସଫଳତା।
ହଁ।
ଯୁଗର ଅଟେ ଏହା ଧର୍ମ, ପ୍ରଭୁଙ୍କ ପାଦେ ସମର୍ପଣ। ଜୀବ ଏଥିପାଇଁ ଆଜ୍ଞା ଜନ୍ମ ଗ୍ରହଣ କରେ। ତେଣୁ କରି ଆଜ୍ଞା ଅଚ୍ୟୁତାନନ୍ଦ ଦାସ ମାଳିକା ମଧ୍ୟରେ ଗୋଟିଏ ସୁନ୍ଦର କଥା ଆଜ୍ଞା କହିଲେ।
ହଁ। ହଁ। କଣ ଆଜ୍ଞା?
କଣ କହିଲେ?
କଣ?
ଜୀବ କନ୍ୟା ସୁନ୍ଦରୀ ସେ ତ ପରମ ପୁରୁଷ ବରକୁ ବରେ।
ହଁ।
ଆଜ୍ଞା ଏ ସଂସାର ରୂପକ ସାଗର ମଧ୍ୟରେ ଯେତେକ ଆଜ୍ଞା ଜୀବ ଅଛନ୍ତି, ଜୀବ ମାତ୍ର କହିଲେ ଆଜ୍ଞା ସ୍ତ୍ରୀ।
ହଁ। ହଁ।
ଇମ୍ପସିବଲ ଆଜ୍ଞା।
କଣ ହେଲା ଅସୁବିଧା ତୋର? କଣ ହେଲା?
ଆଜ୍ଞା, ଜୀବ ମାତ୍ରେ ସ୍ତ୍ରୀ
ହଁ,
ହଁ।
ଅସମ୍ଭବ।
କାହିଁକି ଅସମ୍ଭବ ହେଲା?
ଦେଖନ୍ତୁ ଆଜ୍ଞା,
ଶ୍ରୀ ଜଗନ୍ନାଥ ଆଉ ଭାରତୀ
ଜଗନ୍ନାଥ ଆଉ ମା ଉତ୍କଳ ଭାରତୀ ଦିଟା ଆଜ୍ଞା ସ୍ତ୍ରୀ, ଦି ଜଣ ଯାକ ସ୍ତ୍ରୀ।
ହଁ। ହଁ।
କାହିଁକି?
ପାଖେ ଦେଖୁଛନ୍ତି ଲେଡିଜ, ଆଉ ଗୋଟେ ହଉଛନ୍ତି ଲଡସ।
ଲଡ଼ସ
ଏ
ଆରେ
ନୁହଁ ଜେଣ୍ଟସ।
ଜେଣ୍ଟସ କହରେ।
ହଁ, ଭଗବାନ ସୃଷ୍ଟି କରିଛନ୍ତି ଝିଅ ଆଉ ଗୋଟେ ପୁଅ,
ପୁଅ,
ହଁ।
ଆଉ ଦୁଇ ଜଣକୁ ସୃଷ୍ଟି କରିଛନ୍ତି ସୁନା ଭାଉଜ ରାଣୀ ପଣ୍ଡା।
ଆଉ ଗୋଟେ ତୋର ମା ଆଉ ତୋର ବୁଆ।
ସେମାନେ ହେଇପାରନ୍ତି ଆଜ୍ଞା, ମୁଁ କେବେ ସ୍ତ୍ରୀ ହେଇପାରିବିନି।
ଆରେ ଆରେ ତୁମେ ମଧ୍ୟ ଗୋଟିଏ ସ୍ତ୍ରୀ।
ନୋ।
ମୁଁ ପ୍ରମାଣ ଦେବି, ତୁମେ ମଧ୍ୟ ଗୋଟେ ସ୍ତ୍ରୀ।
ଅସମ୍ଭବ କଥା କାହିଁକି?
ଆଉ ଏ ସଭାରେ ଯେତେ ଦର୍ଶକ ବୃନ୍ଦ ଅଛନ୍ତି, ସମସ୍ତେ ହେଲେ ଗୋଟିଏ ଗୋଟିଏ ସ୍ତ୍ରୀ।
ସ୍ତ୍ରୀ।
କାହିଁକି?
ହଁ।
କାହିଁକି ଗୋଟିଏ ଗୋଟିଏ ସ୍ତ୍ରୀ?
ମାନେ ମୁଁ ବି ସ୍ତ୍ରୀ।
ହଁ।
ମୋର ବି ସ୍ୱାମୀ ଅଛନ୍ତି।
ଅଛନ୍ତି।
ଇମ୍ପସିବଲ।
ଆରେ କଣ ହେଇଛି?
ମୋର ଆଜ୍ଞା ଗୋଟେ ବୋଲିକିରି ସ୍ତ୍ରୀ, ମୁଁ ତାର ଗୋଟେ ବୋଲିକିରି ଘଇତା।
ଚୁପ୍ ବଦମାସ।
ସ୍ୱାମୀ କହ।
ଆରେ ଅଚ୍ୟୁତାନନ୍ଦ ଦାସ ଲେଖିଲେ, ଜୀବ କନ୍ୟା ସୁନ୍ଦରୀ ସେ ତ ପରମ ପୁରୁଷ ବର କୁବରୀ।
ଆଜ୍ଞା ମୋର ବି ସ୍ତ୍ରୀ
ବରୀ।
ଆଜ୍ଞା ଏ ସଂସାର ରୂପକ ସାଗରରେ ଯେତେକ ଆଜ୍ଞା ଜୀବ ଅଛନ୍ତି,
ହଁ।
ଅଛନ୍ତି।
ଜୀବ ମାତ୍ର ହେଲେ ଆଜ୍ଞା ସ୍ତ୍ରୀ, ପୁରୁଷ ହେଲେ କିଏ?
ସ୍ତ୍ରୀ।
କିଏ?
ଯେ କି ହେଲେ ଜଗତର ନାଥ ହେଲେ ଆଜ୍ଞା ଜଗନ୍ନାଥ। ଯାହାର ଆଜ୍ଞା ଦେଉଳ ହେଲା ବଡ ଦେଉଳ, ଠାକୁର ହେଲେ ବଡ ଠାକୁର, ପଣ୍ଡା ହେଲା ବଡ ପଣ୍ଡା, ଧଣ୍ଡା ହେଲା ବଡ ଧଣ୍ଡା, ଦାଣ୍ଡ ହେଲା ବଡ ଦାଣ୍ଡ, ପ୍ରସାଦ ହେଲା ଆଜ୍ଞା
ଦେଉଳ। ହଁ। ହଁ। ଧଣ୍ଡା। ବଡ ଦାଣ୍ଡ। ମହାପ୍ରସାଦ।
ସମ୍ମାନୀୟ ମୋର ଶୀତୁଆ ରାତିର କାକର ଭିଜା କଳାକାର ଜନତା, ଆଜି ସ୍ନେହ ଭଉଣୀଙ୍କ ପାଲାରେ ମୁଗ୍ଧ ହୋଇ କଳକଣ୍ଠି ଗାୟିକା ଗୌରୀବାଳା ସ୍ୱାଇଁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସ୍ନେହ ଭଉଣୀ ସ୍ୱାଦରେ ଗ୍ରହଣ କରିବ। ଆଉ ଗୋଟେ କଥା, ତୁମେ ସବୁ ମଦର ନାଁ କହିଲ, ହେଲେ ହାଣିଆ କୁସୁନା କାହିଁ ଗଲା?
କଣ?
ହାଣିଆ କୁସୁନା ଛାଡ଼ିଦେଲ ଯେ ଏଇନେକେ ଆସିଛ ଏତେ ଦୂରୁ, ଗୋଟେ ସମ୍ବଲପୁରୀ ଗାନା ହେବା ସବେ ଅନୁରୋଧ କରିଛନ୍, ନନୀ ମାନେ ନାଚିବେ।
ହଁ।
ହେବା ହେବା ହେବା।
ସେଇ ଗୌରୀବାଳା ଭଉଣୀଙ୍କର ନାରାୟଣ 100 ଟଙ୍କା ବଦଳରେ ମହାପ୍ରଭୁ ତାଙ୍କୁ 1 ଲକ୍ଷ ମୁଦ୍ରା ପ୍ରଦାନ କରନ୍ତୁ। ତାଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ଆନନ୍ଦେ କବା।
ହରି ବୋଲ।
ଆଚ୍ଛା, ତେଣୁ କରି ମା ମାନେ ଏ ସଂସାର ରୂପ ସାଗରରେ ଆମର ଆଜ୍ଞା ଜଗନ୍ନାଥ ସଂସ୍କୃତି ପ୍ରମାଣ କରେ ଥିଲେ ଯତ୍ରନାଥ ଜଗନ୍ନାଥ ମହେନ୍ଦ୍ର ଚଳାଚଳ ମହାନଦୀ ସର୍ବାଦାସୀମସ୍ଥାନଂ ବନ୍ଧୁମಂ ତଥା ଉତ୍କଳବାସୀ ସର୍ବେ ପ୍ରକାରେ ମହିଆ।
ଆହା
ଯେ କି ହେଲେ ଆଜ୍ଞା ଜଗତର ନାଥ ହେଲେ ଆଜ୍ଞା ଜଗନ୍ନାଥ।
ଜଗନ୍ନାଥ।
ତାର ଆଜ୍ଞା ଦେଉଳ ହେଲା ବଡ ଦେଉଳ, ଠାକୁର ହେଲା ଆଜ୍ଞା ବଡ ଠାକୁର,
ହଁ।
ଆଚ୍ଛା, ଆଚ୍ଛା।
ପଣ୍ଡା ହେଲା ବଡ ପଣ୍ଡା, ଧଣ୍ଡା ହେଲା ବଡ ଧଣ୍ଡା, ଦାଣ୍ଡ ହେଲା ବଡ ଦାଣ୍ଡ, ପ୍ରସାଦ ହେଲା ଆଜ୍ଞା ମହାପ୍ରସାଦ।
ହଁ।
ମହାପ୍ରସାଦ।
ଜଗତ ଯୁକ୍ତନାଥ ଜଗନ୍ନାଥ।
ହଁ।
ଜଗତ କହିଲେ ପ୍ରକୃତି ବା ସ୍ତ୍ରୀ, ନାଥ କହିଲେ ବ୍ରହ୍ମ ବା ପୁରୁଷ, ଜଗତ କହିଲେ ରାଧା,
ସ୍ତ୍ରୀ। ହଁ।
ରାଧା।
ନାଥ କହିଲେ କୃଷ୍ଣ, ଆରାଧ୍ୟା ଅତି ଯଶ ରାଧା।
କୃଷ୍ଣ।
ଯେ ଜୀବ ଜଗତକୁ ବା ସମସ୍ତଙ୍କୁ ଆଜ୍ଞା ଆକର୍ଷଣ କରନ୍ତି, ତାଙ୍କର ଅନ୍ୟ ନାମଟି ଆଜ୍ଞା ସଚିଦାନନ୍ଦ।
ହଁ।
ତେଣୁ ଆମର ମାନବ ଶରୀର ହେଲା ଆଜ୍ଞା ଗୋଟେ ଓଲଟା ବୃକ୍ଷ। ଏ ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ, ଏ କଇ ବୃକ୍ଷେ ହଂସ
ହଁ।
ଯାଉ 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 ଯାଉ।
ବସନ୍ତି ପ୍ରିୟ ଭାବ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ହେଲେ କରିଲେ
ବାଜନାରୀ।
ଏଇ ଯାଅ।
ର।
ତେଣୁ କରି ଆଜ୍ଞା
ହଁ।
ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ଆଜ୍ଞା ଏ ଆମର ମାନବ ଶରୀର ହେଲା ଆଜ୍ଞା ଗୋଟିଏ ଓଲଟା ବୃକ୍ଷ।
ହଁ। ଭାବଗ୍ରାହୀ।
ବୃକ୍ଷ।
ଏ ଓଲଟା ବୃକ୍ଷରେ ଆଜ୍ଞା ଦୁଇଟା ଜୀବ ବାସ ସ୍ଥାପନ କରୁଛନ୍ତି।
ହଁ। କଣ?
ସେ ଜୀବ ଦୁଇଟା କିଏ?
କିଏ?
ଜୀବ ଏବଂ ପରମ।
ପରମ।
ଆଜ୍ଞା ଜୀବ ପରମ ଓଲଟା ବୃକ୍ଷରେ ଆଜ୍ଞା ବାସ ସ୍ଥାପନ କଲେ।
ଆହା।
ପୁନର୍ବାର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଏ ଜୀବଟି ସ୍ତ୍ରୀ ଅଙ୍ଗ ହୋଇ,
ଏ ଜୀବଟି ଶ୍ରୀ ଅଙ୍ଗ ହୋଇ ବଳ।
ଏ ଜୀବଟି ଶ୍ରୀ ଅଙ୍ଗ ହୋଇ
ଜୀବଟି ସ୍ତ୍ରୀ ଅଙ୍ଗ ହୋଇ
ପରମ ପୁରୁଷ ବୋଲାଇ।
ପରମ ପୁରୁଷ ବୋଲାଇ।
ଜୀବଟି ଶ୍ରୀ ଅଙ୍ଗ ହୋଇ ପରମ ପୁରୁଷ ବୋଲାଇ।
ଆହା। ବୋଲାଇ।
ଜୀବ ମାତ୍ର କହିଲେ ଆଜ୍ଞା ସ୍ତ୍ରୀ, ପୁରୁଷ ହେଲେ କିଏ?
ଆହା। କିଏ?
ଯେ କେଲେ ଜଗତର ନାଥ ହେଲେ ଜଗନ୍ନାଥ।
ଜଗନ୍ନାଥ।
ଯାହାର ଆଜ୍ଞା ଦେଉଳ ହେଲା ବଡ ଦେଉଳ, ଠାକୁର ହେଲେ ଆଜ୍ଞା ବଡ ଠାକୁର, ପଣ୍ଡା ହେଲା ଆଜ୍ଞା ବଡ ପଣ୍ଡା,
ବଡ ଦେଉଳ। ହଁ।
ହଁ।
ଧଣ୍ଡା ହେଲା ବଡ ଦଣ୍ଡା, ଦାଣ୍ଡ ହେଲା ଆଜ୍ଞା ବଡ ଦାଣ୍ଡ, ପ୍ରସାଦ ହେଲା ଆଜ୍ଞା ମହାପ୍ରସାଦ।
ହଁ।
ନେ।
ତେଣୁ କରିବା ଉରି ଏ ମାନବ ଶରୀର 56 କୋଟି ଜୀବ ଆଜ୍ଞା 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଏ
ଆହା। ହଁ। ହଁ।
ହଁ।
ମାନବ ପାଇଲା ଆଜ୍ଞା ଗୋଟିଏ ଦୁର୍ଲଭ ଜନ୍ମ। ମନୁ ସଂହିତାରେ ମନୁ ଋଷି ଆଜ୍ଞା ପ୍ରମାଣ କଲେ ହେଲେ ସାବର ବିଂଶ ଲକ୍ଷ ଜଳଦମ ଲକ୍ଷିକା ଲକ୍ଷ ବିଂଶ ଲକ୍ଷ ବିହଙ୍ଗମା ସମ୍ପଦ ଷୋଡ଼ଶ ଲକ୍ଷ କପି ସମ୍ଭବ ଶତ ମାନବ ଜନ୍ମ ବର୍ଣ୍ଣ ବିଧୀୟତେ।
କଣ?
ତେଣୁ କରି ଆଜ୍ଞା 56 କୋଟି ଜୀବ
ହଁ।
ଆଚ୍ଛା।
84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଏ ମାନବ ପାଇଲା ଆଜ୍ଞା ଗୋଟିଏ ଦୁର୍ଲଭ ଜନ୍ମ।
ହଁ। ବେଶ। ଦୁର୍ଲଭ ଜନ୍ମ।
56 କୋଟି ଜୀବ ଆଜ୍ଞା କେମିତି ଭାବରେ ଆଜ୍ଞା ଜନ୍ମ ଗ୍ରହଣ କଲେ?
ହେ।
ସ୍ଥାବର ବିଂଶ ଲକ୍ଷ, ସ୍ଥାବର କହିଲେ ଆଜ୍ଞା ଗଛ,
ହଁ।
ହଁ।
ବିଂଶ କହିଲେ 20, 20 ଲକ୍ଷ ଗଛ ଯୋନିରେ ଆଜ୍ଞା ଭ୍ରମଣ କଲା।
20। ବେଶ।
ହଁ।
ଜଳଦମ ନବଲକ୍ଷିକା, ଜଳରେ ଯେ ରହେ ମୀନ, ମୀନ ଦେହରେ 9 ଲକ୍ଷ ଆଜ୍ଞା ଭ୍ରମଣ କଲା।
ହଁ। ଆହା।
20ରେ 9 ମିଶିଲେ ହେଲା 29।
ହଁ।
ସମ୍ବଦ ଷୋଡ଼ଶ ଲକ୍ଷ ତପ କବି ସମ୍ଭବା।
ହଁ।
ତେଣୁ କରି ଆଜ୍ଞା 11 ଲକ୍ଷ ପକ୍ଷୀ ଯୋନିରେ ଆଜ୍ଞା ଭ୍ରମଣ କଲା।
ହଁ।
କେତେ ହେଲା?
କେ ଜାଣି।
40।
40 ଆଜ୍ଞା, କେ ଜାଣି କହୁଛି।
ତାପରେ ବାବୁ ହେଲା କଣ? ତତର୍ଧ କପି ସମ୍ଭବା।
ହଁ।
ଆଜ୍ଞା ଆମର 16 ଲକ୍ଷ ଯୋନି କଣ କଲା? ମାଙ୍କଡ ଯୋନିରେ ଆଜ୍ଞା ଗ୍ରହଣ କଲା। ତତର୍ଧ କପି ସମ୍ଭବା, କପି କହିଲେ ଆଜ୍ଞା ମାଙ୍କଡ,
ହଁ।
ମାଙ୍କଡ଼।
ହଁ।
16ର ଅଧା ହେଲା 8, 8 ଲକ୍ଷ ମାଙ୍କଡ ଯୋନିରେ ଆଜ୍ଞା ଭ୍ରମଣ କଲା।
8।
ହଁ।
ସମୁଦାୟ ହେଲା ଆଜ୍ଞା 84 ଲକ୍ଷ ଯୋନି, 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଏ
ହଁ। ହଁ।
ପରେ।
ପରେ
ମାନବ ଆଜ୍ଞା ଦୁର୍ଲଭ ଜନ୍ମ ପାଇଲା। ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଲେଖିଲେ, ଏ ଦୁର୍ଲଭ ମାନବ
ଏ ଶରୀର ମାନ ଶରୀର
ଶରୀର ଈଶ୍ୱର ପୂଜାର ମନ୍ଦିର, ଈଶ୍ୱର ପୂଜାର ମନ୍ଦିର, ସେ ମନ୍ଦିର।
ଈଶ୍ୱର ପୂଜାର ମନ୍ଦିର, ମନ୍ଦିର ଈଶ୍ୱର ପୂଜାର ମନ୍ଦିର।
ଏ ସମସ୍ତ ଶରୀର ମଧ୍ୟରୁ ଏ ମାନବ ଜନ୍ମ ହେଲା ପଣ୍ଡିତେ ଗୋଟିଏ ଦୁର୍ଲଭ ଜନ୍ମ।
ହଁ।
ହଁ।
ଆଚ୍ଛା ଆଚ୍ଛା।
56 କୋଟି ଜୀବ 84 ଲକ୍ଷ ଯୋନି ଆଜ୍ଞା ଭ୍ରମଣ କରି ସାରିବା ପରେ ଏ ମାନବ ପାଇଲା ଆଜ୍ଞା ଦୁର୍ଲଭ ଜନ୍ମ।
ହଁ।
ହଁ।
ଜୟ ଜଗନ୍ନାଥ। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ମହୋଦୟଙ୍କର ହାସ୍ୟ ଅଭିନେତା ଆମମାନଙ୍କର ଜେଜ ଶଙ୍କର୍ଷଣ ଦାସ ମହୋଦୟ ହାସ୍ୟ ଅଭିନେତାଙ୍କର ଅଭିନୟରେ ମୁଗ୍ଧ ହୋଇ ଭାରତୀୟ 40 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା
ଆଶା କରେ ସାଦରେ ଗ୍ରହଣ କରିବେ।
ଆଚ୍ଛା,
ଜୟ କଳା, ଜୟ ଜଗନ୍ନାଥ।
ଶଙ୍କର ଆଜ୍ଞାଙ୍କର ନାରାୟଣ ସର୍ବସ୍ମିଙ୍ଗାରେ ମଙ୍ଗଳ କରନ୍ତୁ, ଚଲା ପଥରେ କୁସୁମିତ କରନ୍ତୁ, ଭଗବାନ ବିଶେଷ ବର୍ଷ ପରମାୟ ଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ଆନନ୍ଦିକ ବା।
ହରି ବୋଲ।
ପୁଣି ଜେଜେଙ୍କର 40 ଟଙ୍କା ବଦଳରେ 40 ଲକ୍ଷ ପ୍ରାପ୍ତ ହେଉ। ହଁ, ଆଉ ଆଜ୍ଞାଙ୍କର ମୁଁ ପ୍ରାର୍ଥନା କରୁଛି।
ଆଚ୍ଛା ରହିଥ।
ହଁ ହଁ, ଟଙ୍କା ଜେଜେ ମା ଗୋଟେ ଆସନ୍ତୁ।
ତେଣୁ କରି ଆଜ୍ଞା ଆମର ମନବୋଧ ଚଉତିଶିଆରେ ଆଜ୍ଞା ଭକ୍ତ ଚରଣ ଦାସ ଲେଖିଲେ, ଏ କହି ମନରେ
ଆହା।
DJ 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 DJ.
ତ ଡିଜେ କହିବ
ମୋ ବଲ କର, ମୋ ବଲ କର,
ମୋ ଭଲ କର।
ମନରେ
ବାନ୍ଧିଛୁ ଆଣ୍ଟ,
ବାନ୍ଧିଛୁ ଆଣ୍ଟ,
ବାନ୍ଧିଛୁ
ଆଣ୍ଟ ଭୋଲା,
ବାନ୍ଧିଛୁ ଆଣ୍ଟ, ବାନ୍ଧିଛୁ ଆଣ୍ଟ।
କେ ଘେନି ଯିବ ତୋର ଛୁଟିଲେ ଘଟ, ଛୁଟିଲେ ଘଟ,
ଛୁଟିଲେ ଘଟ ଭୋଲା, ଛୁଟିଲେ
ଘଟ, ଛୁଟିଲେ ଘଟ। ଯେତେବେଳେ କି ଆଜ୍ଞା ଆମର ମନୁଷ୍ୟ ଶରୀରରୁ ବା ଏ ପିଣ୍ଡରୁ ଆଜ୍ଞା ପ୍ରାଣ ଚାଲିଯାଏ, ଏ ମୃତ ପିଣ୍ଡଟା ଆଜ୍ଞା ମାଟିରେ ମିଶିଯାଏ।
ଚାଲିଯାଏ।
ହଁ।
କିନ୍ତୁ ଜୀବାତ୍ମା ଅନ୍ୟ ଘଟରେ ପଣ୍ଡିତ ଆଜ୍ଞା ସ୍ଥାନ ପାଇଥାଏ। ତେଣୁ କରି ବାବୁ ତଳପଦରେ କବି ଲେଖିଲେ, ଏ ଖଣ୍ଡି ଯେ
କଣ ଲେଖିଲେ?
ଖଣ୍ଡି ପର ପିଞ୍ଜରା କାଠି, ପିଞ୍ଜରା କାଠି ଭୋଲା, ପିଞ୍ଜରା କାଠି, ଖାଉନଥିବେ ଚଣା ଶୃଗାଳ ବାଣ୍ଟି ଯେ, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ସେ ପଲଙ୍କେ ସେ
ସେ ଯାଇ ଖଟାଇ ଭୋଲା,
ସେ ଯାଏ
ଖଳ ଦୁର୍ଗନ୍ଧ ହେବ ଏ ମର ଦେହ ଯେ, ଖଳ ଦୁର୍ଗନ୍ଧ ହେବ ଏ ମର ଦେହ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହ।
ଧନ୍ୟବାଦ। ଆମର ବାୟକ ଭାଇଙ୍କର ମୃଦଙ୍ଗ ବାଦ୍ୟରେ ମୁଗ୍ଧ ହୋଇ ଏବଂ ତିନି ଝିଅଙ୍କର ନୃତ୍ୟ ଏବଂ ଗାଇବାରେ ମୁଗ୍ଧ ହୋଇ କେନ୍ଦୁଝର ଜିଲ୍ଲାର ବଳଦେବଜୀଉ ପାଲା ଅନୁଷ୍ଠାନର ସଭାପତି ନିରଞ୍ଜନ ମହାକୁଡ଼ ଭାରତୀୟ 101 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ। ବାୟକ ମହୋଦୟଙ୍କୁ 40 ଗୋଟି ମୁଦ୍ରା ଏବଂ ତିନି ଝିଅଙ୍କୁ 60 ଗୋଟି ମୁଦ୍ରା ବା 20 20 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ।
ସେଇ ନିରଞ୍ଜନ ମହୋଦୟ ଆଜ୍ଞାଙ୍କର ତାଙ୍କ ଅନୁଷ୍ଠାନ ଚିରଦିନ ପାଇଁ ବଞ୍ଚି ରହିଥାଉ। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ କବା।
ସଜନୀ, କାଣା ହେଇଗଲା, କାଣା ହେଇଗଲା?
ଜଗନ୍ନାଥ କାଟା ହେଇଗଲା, ପ୍ୟାର ହେଇ।
କଣ କହୁଛୁ? ଇଆଡ଼େ ଆସିଲୁ, ସେ ଆସେ, କାହିଁକି ଯାଉଛୁ ସେପଟକୁ? ଏଇଠି ଠିଆ ହେଇକ।
ଜଗନ୍ନାଥ କାଣା ହେଇଗଲା, ପ୍ୟାର ହେଇଗଲା।
ହଁ।
साइकिल चलाना है तो हैंडल को अच्छा से पकड़ो।
क्यों?
साइकिल चलाना है तो हैंडल को अच्छा से पकड़ो।
क्यों?
क्योंकि आगे से बम्पर है, आगे से बम्पर है।
पड़ेगा तो।
क्योंकि नहीं तो घचड़ो करेगा।
हाँ।
ପହେଲା ପହେଲା ଦେଖୁଥିଲୁ ଯେ
क्या सुर!
ଲାଜେ ହେଉଥିଲୁ।
ଇଆଡ଼େ ଦେଖ।
ଲାଜେ ହେଉଥିଲୁ।
ବାବା।
ସାଙ୍ଗ ସାଥି ଭିଲା ଚେହେରା ଦେଇଲୋ।
ଚବାକ।
ହସି ଦେଉଥିଲୁ।
ତୋର ଜୀବନ କେ ଦେଖିକିରି ଗା।
ହସି ଦେଉଥିଲୁ। ପହେଲା।
ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ସେଠି କରି କରି ବାଉରିଲୋ କେତେ ରାତି ନାଇଁ ଶୋଇ।
କେତେ ରାତି ନାଇଁ ଶୋଏ, କେତେ ରାତି ନାଇଁ ଶୋଏ।
ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ସେଠି କରି କରି ବାଉରିଲୋ କେତେ ରାତି ନାଇଁ ଶୋଏ।
କେତେ ରାତି ନାଇଁ ଶୋଏ।
କେତେ ରାତି ନାଇଁ କେତେ କରି ସେଟିଂ ଗୋଟେ ନୂଆ ଦିଲବାଲା ମତେ ମିଲୁଥିଲା।
କଣ ହଉଛି?
ଲାଡ଼ ସବୁ ସେ ନେଇଗଲା। କାଣା ହେଇଗଲା? କାଣା
ହେଇଗଲା ସଜନୀ କେ କାଣା?
ଆରେ ବାବୁ ସୁନା ବୋଲ।
ବସ୍, ଡିଷ୍ଟର୍ବ କାହିଁକି କରୁଛୁ? ସେମାନେ ଗୀତ ଗାଇବା ସମୟରେ ତାଙ୍କର ଅସୁବିଧା କାହିଁକି କଲୁ?
ଭୁଲିଗଲେ ଆଜ୍ଞା, ଥରେ ମାତ୍ର ମତେ ମାଫ।
ଚୁପ୍ ବଦମାସ, ମାଫ କର କହ।
ଆରେ ବାବୁ ସୁନା ବୋଲି ବୋଲି କହି କରି ଅସତୀ
ରେ ଅସତୀ
ମଉକା ଦେଖି
ଫାଇଦା ଉଠାସି, ମଉକା ଦେଖି ଫାଇଦା ଉଠାସି।
ରାନୀ ବନେ କରି ରଖିଥିବୁ ଯେତେ ଯତନ ଥି, ଯେତେ
ଯତନ୍ତି।
ଦୁହି ଗାଲେ ଚୁନା ଲଗେଇ ଦେସି।
ଏ ଦୁଇ ଗାଲେ ଚୁମା ଲଗେଇ ଦେତି, ଦୁଇ ଗାଲେ ଚୁମା ଲଗେଇ ଦେତି,
ଦୁହି ଗାଲେ ଚୁନା
ଲଗେଇ ଦେତି।
ଯାଦେ ଗୁରି ପସେ କରି ଏ ଫେର ଖୁସି ଲାଗିଲା ହମାର ଆଡ଼େ ଧନ ନନି ମନ କେବେ ନାଇଁ ସୁଧରିଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ହେଇଗଲା।
ସାବାସ, ସାବାସ।
କଣ ହେଲା? ଏ କଣ? ଚୁପ୍ ବଦମାସ। ସିଷ୍ଟର ମାଇ ୱାଇଫ କାହିଁକି ଡାକୁଛୁ? ଏଡେ ଅଭଦ୍ର। ଏଠି ପରେ ସାହିତ୍ୟ ସମାଜରେ ଆଜ୍ଞା ମାନେ ବସିଛନ୍ତି, ବଡ ବଡ ଗାୟିକା ଭଉଣୀ ମାନେ ବସିଛନ୍ତି, କହିଲା ସିଷ୍ଟର ମାଇ ୱାଇଫ।
Very fantastic.
ଚୁପ୍ ବଦମାସ।
ଆସ ସୁନ୍ଦରୀ।
ଏ କଣ ସୁନ୍ଦରୀ ଡାକୁ?
ଭଉଣୀ ବୋଲି ଡାକି ପାରୁନି ବା ସିଷ୍ଟର ବୋଲି ଡାକୁନୁ।
ଆସ।
ଆସନ୍ତୁ କହ।
କାହିଁକି?
ମାଇଜି ଏକ ନମ୍ବର। ଚିନ୍ତା କରୁଛି, ଭଗବାନ ତୁମକୁ ଯଦି ଏତିକି ସୁନ୍ଦରୀ କରିଛନ୍ତି, ତୁମ ମାକୁ କେତେ ସୁନ୍ଦର ନାଇଁ?
ମୋର ମା ଆଡ଼େ ନା ଯିବୁ, ତୋର ଜୀବନ ଖାଇଦେବି।
ଓ ମାଇ ଗଡ।
ଏବେ ତାଙ୍କର ମା ଅଛନ୍ତି, ବାପା ଅଛନ୍ତି, ସେମିତି କାହିଁକି ଅଭଦ୍ର କଥା କହୁଛୁ? ଏ ଅଜୟ, ଠିକ କଥା କହିବୁ ନା?
ଓ ମାଇ ଗଡ।
ଆଉ ସେମିତି କହିବୁ?
ନା ନା,
କହିବୁନି ଆଉ।
ମାନେ ପବ୍ଲିକ ଜାଣିଛନ୍ତି, ମୁଁ ଜାଣିନି। ଆଚ୍ଛା ମା, ଠିକ ଅଛି, ଭଲ ଗାଉଛ, ଭଲ ନାଚୁଛ, କିନ୍ତୁ ଗୋଟାଏ ଜିନିଷ, ତୁମର ବୟସ ହେଇନି, ହେବାକୁ ଯାଉଛି।
କଣ କହୁଛୁ? ନାଇଁ। ହଁ,
ହଁ, କଣ ଦେବାର ଅଛି ଶୀଘ୍ର ଦଉନୁ।
ସମ୍ବଲପୁରୀ ଫମ୍ବଲପୁରୀ ଟିକେ ଚଳିବନି?
ନାଇଁ, ଆମର ଏ ପୂର୍ବ ଓଡ଼ିଶାରେ ସମ୍ବଲପୁରୀ ଗୀତକୁ କେହି ଭଲ ପାଆନ୍ତିନି।
ହଁ, ପାଆନ୍ତି ପାଆନ୍ତି ପାଆନ୍ତି। ମୁଁ ଗୋଟେ ଶିଖେଇ ଦଉଛି।
ତଥାପି ତୁ ଗୋଟେ ଗୀତ ଶିଖେଇବୁ?
ନିଶ୍ଚିତ
ଆଚ୍ଛା, କଣ ଶିଖେଇବୁ?
ମୁଁ ଶିଖେଇବି। ରେଡି?
ରେଡି ହେଲି।
ଷ୍ଟେପ ନିଅ।
ନେଲି।
ନେଇ ସାରିଲା। ହାତକୁ କଣ ଛାଟ କର।
ହଉ ଗୁରୁ, ଏବେ କର ସୁରୁ।
ତୁମେ ହୁଅ ଦୂରୁ, କୁରୁ କୁରୁ।
ଏ କେନ୍ଦା ଭଲ ସେ ଗା।
ଏଟା କଣ?
ଏଇଟା ଷ୍ଟାର୍ଟିଂ କ୍ୟାସେଟଟା ଟିକେ ଜାମ୍ ହେଇଗଲା। ରାମାୟଣ ଚାରି ଅକ୍ଷର।
କି ସୁର ଚାପି ଦେ ଭଞ୍ଜା।
କଣ?
ରାମାୟଣ ଚାରି ଅକ୍ଷର।
ଆରେ ତୁ ଯେମିତି ଗାଇଲୁ ସେ ମଧ୍ୟ ସେଇଟା ଗାଇଲେ।
ମୁଁ ଯେମିତି ଗାଇଲି ସେମିତି ଗାଇଲି।
ଗାଉଛି।
ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ଚୁପ୍। ଏଇଟା କଣ? ସେମିତି ମୁଁ ଷ୍ଟେପ ଦେଇଛି। ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର,
ଏ ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର,
ରାମାୟଣରେ
ଯିଏ ଲୋ ସଜନୀ ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ବିରି ବରା ଚାରି ଅକ୍ଷର।
ବିରି ବରା ଚାରି ଅକ୍ଷର,
ଆଳୁ ଚପ ଚାରି ଅକ୍ଷର।
ଆଳୁ ଚପ ଚାରି ଅକ୍ଷର,
ଏ ବିରି ବରାରେ ଯିଏ ଲୋ ସଜନିଆ।
ଆଳୁ ଚପରେ ସିଏ ହେ ଗୁଲୁ ଗୁଲା ଚାରି ଅକ୍ଷର, ଗୁଲୁ ଗୁଲା ଚାରି ଅକ୍ଷର, ଗୁଲୁ ଗୁଲା।
ତୋର ଗୁଲଗୁଲା ବନ୍ଦ କର, ମାଡ଼ ଖାଇବୁ, ମାଡ଼ ଖିଆ ବୁଦ୍ଧି ନାଇଁ କର।
ଅନୁଷ୍ଠାନ କେ ଚିନ୍ତା କର। ପାଲା ବାଲା
ଚାରି ଅକ୍ଷର, ପାଲା ବାଲା ଚାରି ଅକ୍ଷର,
ପାଲା ବାଲା ଚାରି ଅକ୍ଷର।
ଏ ପାଲା ବାଲା ଚାରି ଅକ୍ଷର,
ଖିଆ ପିଆ ଚାରି ଅକ୍ଷର।
ଖିଆ ପିଆ ଚାରି ଅକ୍ଷର, ଏ ଯିଏ ଲୋ ସଜନୀ ଖିଆ ପିଆରେ ସିଏ
ଏ ପାଲା ବାଲା ରେ ଇଆଡ଼େ ଦେଖ, ଦିଆ ନିଆ
ଚାରି ଅକ୍ଷର, ଦିଆନିଆ ଚାରି ଅକ୍ଷର, ଦିଆନିଆ ଚାରି ଅକ୍ଷର, ଦିଆନିଆ ଚାରି ଅକ୍ଷର।
ଜିଲାପି ଫିଲାପି ଚାରି ଗୁପଚୁପ।
ଗୁପଚୁପ।
ଆଉ ହବନି, ବସ୍।
ବସ୍ ବସ୍, ଶୀଘ୍ର ବସ୍, ସେତିକି ଥାଉ।
ଜାଗା ଦେଖ।
ଧନ୍ୟବାଦ।
ଏ କୃଷ୍ଣ ନାମ ବଡ।
ଧନ୍ୟବାଦ। ହାସ୍ୟ ଅଭିନେତା ଏବଂ ଝିଅଟିର ଗାୟନ ନୃତ୍ୟ ବିଶେଷ କରି ଖୁସି ଲାଗୁଛି। ପଶ୍ଚିମ ଓଡ଼ିଶାରୁ ଆସିଥିଲେ ଗାୟିକା ମଧୁସ୍ମିତା ନାୟକ ସପରିବାର, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତେ। ଆଜି ବି ଖୁସି ଲାଗୁଛି, ଆମର ସ୍ନେହ ନାନୀ ଆଣିଛନ୍ତି ବାପା, ମା, ଝିଅ ତିନି ଜଣଙ୍କୁ। ସେ ଯାହା ହେଉ, ସପରିବାର ଆସିଛନ୍ତି ପାଲା ଗାଇବା ପାଇଁ, ଯାହା ବହୁତ ଖୁସି ଲାଗୁଛି। ତେଣୁ କଟକ ଜିଲ୍ଲାର ସଭାପତି ସ୍ୱର୍ଣ୍ଣପ୍ରଭା ଦାସ ମହୋଦୟା ସମସ୍ତ ସଙ୍ଗୀତ ବାୟକଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଭାରତୀୟ 100 ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ।
ହଉ, ସେଇ ସଭାପତି ମହୋଦୟା ଆମର ବଡ ନାନୀ ମା ସଦୃଶ୍ୟ ଅଟନ୍ତି। ତେଣୁ ତାଙ୍କ ମହାପ୍ରଭୁ ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର କରି ରଖିଥାନ୍ତୁ, ତାଙ୍କର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆଚ୍ଛା ଆଚ୍ଛା।
ବୋଲ ଆନନ୍ଦେ କବା। ଏ କୃଷ୍ଣ ନାମ ବଡ ମିଠାରେ ସଙ୍ଗାତ, ରାମ ନାମ ବଡ ମିଠା।
କୃଷ୍ଣ ନାମ
ବଳି ଅଛି ମନ, ବଳି ଅଛି ମନ।
ସେଇ ନାମେ ଯଦି ବଳିଆଛି ମନରେ, ବଳିଆଛି ମନ।
ବୈଷ୍ଣବ ଧର୍ମ
ଏକାରେ ସଙ୍ଗାତ,
ରାମ ନାମ
ବଡ଼ ମିଠା, ରାମ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାଇ ଭଞ୍ଜନ ବାବା କରୁଣା ସାଗର।
ବୋଲ ବୋଲ।
ପ୍ରଥମେ ବନ୍ଦନା କରେ ଗୌରୀ ନନ୍ଦନ, ଦ୍ୱିତୀୟ ବନ୍ଦନା କରେ ଶ୍ରୀମାନ ନାରାୟଣ।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ତୁଇ ମାଗୋ ଜନନୀ ତ ମୁଁ ତୋହର ଝିଅ, ଅମୂଲ୍ୟ ଭଣ୍ଡାରୁ ମାଗ
ପଦ କହିଦିଅ।
ସ୍ୱର୍ଗ ସଭା ମୁଣ୍ଡିଥାନ୍ତି ଲକ୍ଷ୍ମୀ ସୁପ୍ରିୟା ସହିତ ଆସିଛନ୍ତି ଯଜମାନ।
ନାରାୟଣ, କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ସେଇ ନାମେ ଯଦି
ବଳିଆଛି ମନରେ, ବଳିଆଛି ମନ।
ସେଇ ନାମେ ଯଦି
ବଳିଆଛି ମନରେ,
ବଳିଆଛି ମନ। ବୈଷ୍ଣବ
ଧର୍ମ ଏକାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ,
ରାମ ନାମ ବଡ଼ ମିଠା। ସମଲପୁରେ ବନ୍ଦିଲି
ମାତା ସମଲାଇ,
ଯାଜପୁରରେ ବନ୍ଦିଲି ମାତ ଘଟଗାଁରେ ବନ୍ଦିଲି
ବିରଜାଇ, ମାତ ଗୋତାରିଣୀ,
ଢେଙ୍କାନାଳରେ ବନ୍ଦିଲି
ପତ୍ର ସୌରାଣୀ। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ,
ରାମ ନାମ ବଡ଼ ମିଠା। ମା ଗୋ ମାଉସୀ ମାନେ କରୁଅଛି ଅଳି, ତୁମକୁ ଦୟା କରିବେ ପ୍ରଭୁ ନାରାୟଣ ନାମେ ମାଗ ଦିଅ ହୁଳହୁଳି।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ଏ ଦାଦା ମଉସା ମାନଙ୍କୁ ଯୋଡୁଅଛି କର, ତୁମକୁ ଦୟା କରିବେ ବାବା ସତ୍ୟ ପୀର, କରତାଳି ସହିତରେ ଦିଅ ହରି ବୋଲା।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ସେଇ ନାମେ ଯଦି
ବଳିଆଛି ମନରେ, ବଳିଆଛି ମନ।
ସେଇ ନାମେ ଯଦି ବଳିଆଛି ମନରେ, ବଳିଆଛି ମନ। ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, ରାମ ନାମ ବଡ଼ ମିଠା, ରାମ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା।
ଗାୟିକା ସ୍ନେହଲତାଙ୍କର କାର୍ଯ୍ୟକଳାପ ପାଲା ପରିବେଷଣରେ ମୁଗ୍ଧ ହୋଇ କଟକ ଜିଲ୍ଲାର ମା ଉତ୍କଳ ଭାରତୀର ସଭାପତି ସ୍ୱର୍ଣ୍ଣପ୍ରଭା ଦାସ 50 ଟଙ୍କା ଅର୍ପଣ କରିଛନ୍ତି। ସ୍ନେହ ଭଉଣୀ ସାଦରେ ଗ୍ରହଣ କରିବ। ତତ୍ସଙ୍ଗେ ମୁଁ ମଧ୍ୟ ଗାୟିକାଙ୍କୁ ଦେଉନି, ମୋ ଝିଅମାନଙ୍କୁ ଏବଂ ଏ ଦୁଇ ଭାଇଙ୍କୁ 100 ଟଙ୍କା ଅର୍ପଣ କରୁଛି, ସ୍ୱାଦରେ ଗ୍ରହଣ କରିବେ।
ହଉ, ଆମର କେନ୍ଦ୍ରାପଡ଼ାର ସଭାପତି ମହୋଦୟା ହଉ ସବିତା ଦେହୁରୀ ଦେଇଛନ୍ତି 100 ଟଙ୍କା। ଆମର ସେ ସ୍ୱର୍ଣ୍ଣପ୍ରଭା ଲେଙ୍କା ଆଜ୍ଞା ମଧ୍ୟ ଦେଇଛନ୍ତି।
ସ୍ୱର୍ଣ୍ଣପ୍ରଭା ଦାସ।
ସ୍ୱର୍ଣ୍ଣପ୍ରଭା ଦାସ, ହଁ, ସେ ମଧ୍ୟ ଆମକୁ ଆମର କଳା ପ୍ରଦର୍ଶନରେ ମୁଗ୍ଧ ହୋଇ ଆମକୁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ କବା।
ହରି ବୋଲ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ ଅନୁଷ୍ଠାନଟି ଚିରଦିନ ପାଇଁ ବଞ୍ଚି ରହିଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସୁଖିନଃ ସନ୍ତୁ ନିରାମୟା, ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ସର୍ବେ ସର୍ବେ
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଭଜନ
ଆନନ୍ଦପୁର କେନ୍ଦୁଝର ହାଟଡିହିର କୃଷ୍ଣଚନ୍ଦ୍ର ଦେହୁରୀ ଗାୟିକା ମହାଶୟଙ୍କୁ 50 ଟଙ୍କା ଅର୍ପଣ କରିଛନ୍ତି, ସ୍ୱାଦରେ ଗ୍ରହଣ କରିବେ।
ହଁ। ହଉ, ସେଇ ଆଜ୍ଞାଙ୍କର ନାରାୟଣ ସର୍ବସ୍ମିଙ୍ଗାଇ ମଙ୍ଗଳ କରନ୍ତୁ, ରୋଗ ବ୍ୟାଧିର ମୁକ୍ତି କରନ୍ତୁ, ଘଣ୍ଟ ଘଡ଼ି ମହାପ୍ରଭୁ ରଖନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ଶ୍ରୀମତୀ ସ୍ନେହଲତା ଗାୟିକା ମହାଶୟା, ଓଡ଼ିଶାର ଲୋକ ସଂସ୍କୃତି ପାଲା କଳା କ୍ଷେତ୍ରରେ ଆପଣ ଜଣେ ସୁଦକ୍ଷ କୁଶଳୀ ଗାୟିକା ଭାବେ ସୁପରିଚିତ। ଆପଣଙ୍କର ପାଲା ପରିବେଷଣରେ ଅଗଣିତ ସଂସ୍କୃତି କଳାପ୍ରେମୀ ଜନସାଧାରଣଙ୍କୁ ମୁଗ୍ଧ କରିପାରୁଥିବାରୁ ଆପଣ ପ୍ରଶଂସନୀୟ। ଆପଣଙ୍କର ସାଂସ୍କୃତିକ ଓ ସୃଜନଶୀଳ ପ୍ରତିଭାକୁ ସମ୍ମାନ ଜଣାଇ ପରିଷଦ ଆପଣଙ୍କୁ ଉକ୍ତ ପ୍ରମାଣପତ୍ର ପ୍ରଦାନ କରିବା ସହିତ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର କଳାକାର ଜୀବନ କୁସୁମିତ ହେଉ, ଏହା ହିଁ କାମନା। ଜୟ ମା ଉତ୍କଳ ଭାରତୀ।
ଜୟ।
ହଁ। ଜୟ ଜଗନ୍ନାଥ। ଯେଉଁ ଉତ୍କଳ ଭାରତୀ ପାଲା ଗାୟିକା ମହାସଂଘ ପରିଷଦ ଆଜ୍ଞାମାନେ ଆମକୁ ଡକାଇଥିଲେ ପୂର୍ବ ଓଡ଼ିଶାକୁ, ଆମକୁ ଆସି ବହୁତ ଖୁସି ଲାଗିଲା। ଆଉ ତାଙ୍କର ସ୍ନେହ ଶ୍ରଦ୍ଧା ଆଉ ତାଙ୍କର ଯେଉଁ ପ୍ରେମ ଭାବ ଆମ ପାଖରେ ରହିଛି, ଆମକୁ ବହୁତ ଖୁସି ଲାଗିଲା। ତେଣୁ ଆପଣଙ୍କ ପାଖରେ ମୁଁ ଆଜି ଦିନ ପାଇଁ ଗର୍ବିତ ଅନୁଭବ କରୁଛି। ତେଣୁ ଏ ଅନୁଷ୍ଠାନଟି ସବୁଦିନ ପାଇଁ ଏମିତି ଚିରଦିନ ପାଇଁ ବଞ୍ଚି ରହିଥାଉ। ଆଉ ଆମକୁ ପ୍ରତିବର୍ଷ ଆମର ବଡ଼ ଭଉଣୀମାନେ, ଆମର ସମ୍ପାଦିକା ମହୋଦୟ, ସଭାପତି ମହୋଦୟ, କୋଷାଧ୍ୟକ୍ଷ ମହୋଦୟ ସମସ୍ତେ ଆମକୁ ଡାକୁଥାନ୍ତୁ। ଆମେ ତାଙ୍କର ସ୍ନେହ ଶ୍ରଦ୍ଧାରେ ବଞ୍ଚି ରହିଥାଉ। ସବୁଦିନ ପାଇଁ ଆମର ଏ ଅନୁଷ୍ଠାନଟି ଚିରଦିନ ପାଇଁ ବଞ୍ଚି ରହିଥାଉ। ଜୟ କଳା। ଗାୟିକା ହେଲା ଶ୍ରୀମତୀ ସ୍ନେହଲତା ବେହେରା। ମୁଁ ଆସିଛି ଦେବଗଡ଼ ଜିଲ୍ଲାରୁ। ଗ୍ରାମ ହେଲା ବଳମ, ପୋଷ୍ଟ ଅଫିସ ହେଲା ବଳମ, ଭାୟା ହେଲା ବାରକୋଟ, ଆଉ ଡିଷ୍ଟ୍ରିକ୍ଟ ହେଲା ଦେବଗଡ଼।